ନମସ୍କାର, ଆଜିର ଓଡ଼ିଶା ବିକାଶରେ ପାକ ସେପାକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ପୂର୍ବ ଉପକୂଳ ଓଡ଼ିଶାର ଅନନ୍ୟ ସୁରକ୍ଷା କବଚ ହେନ୍ତାଳ ବଣ। 88 ପ୍ରଜାତିର ହେନ୍ତାଳ ବା ଲୁଣା ଜଙ୍ଗଲ ପ୍ରକୃତିର ଅନନ୍ୟ ଅବଦାନ। ଭିତରକନିକାର ଲୁଣା ଜଙ୍ଗଲ ବୃଦ୍ଧି ଓ ପର୍ଯ୍ୟଟକ ଏବଂ ଗବେଷକଙ୍କୁ ଏହି ସମ୍ପର୍କରେ ଅବଗତ କରାଇବା ପାଇଁ ଭିତରକନିକାରେ ନିର୍ମାଣ କରାଯାଇଛି ସ୍ଥାୟୀ ମ୍ୟାନଗ୍ରୋଭ ନର୍ସରୀ, ଯାହା ଭାରତରେ ପ୍ରଥମ। ଭାରତ ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 2021 ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ରିପୋର୍ଟରେ ସାରା ଦେଶରେ ମାତ୍ର 17 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଥିବା ବେଳେ ସେଥିମଧ୍ୟରୁ କେବଳ ଓଡ଼ିଶାରେ 8.34 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ଏହି ସଂଖ୍ୟା ମଧ୍ୟରୁ କେବଳ ଭିତରକନିକାରେ 7.76 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା ଅବବାହିକାରେ ବିସ୍ତୃତ ହୋଇଥିବା ଭାରତର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ଭିତରକନିକା। ଆର୍ଦ୍ରଭୂମି ଅଞ୍ଚଳକୁ ସୁରକ୍ଷା ଦେଇ ହେନ୍ତାଳ ଜଙ୍ଗଲ ବୃଦ୍ଧି ପାଇ ବନ ବିଭାଗର ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି। ତେବେ ଓଡ଼ିଶାରେ 258.59 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ଥିବା ବେଳେ କେବଳ ଭିତରକନିକାରେ 81% ଲୁଣା ଜଙ୍ଗଲ ରହିଛି। ଓଡ଼ିଶାର କେନ୍ଦ୍ରାପଡ଼ାକୁ ବାଦ ଦେଲେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ ପୁରୀରେ ଲୁଣା ଜଙ୍ଗଲ ରହିଛି।
ପ୍ରାକୃତିକ ପ୍ରଥମ କାମ ହେଲା ପ୍ରାକୃତିକ ଦୈବ ଦୁର୍ବିପାକ ସହିତ ଆଗକୁ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ସେଇଥିରେ ମଧ୍ୟ ସାହାଯ୍ୟ କରେ। କେମିତି ଆପଣ ଯଦି ପ୍ରଶ୍ନ ପଚାରିବେ, ଅଲଗା ଜଙ୍ଗଲ ଅପେକ୍ଷା ଆମର ଏଇ ଯେଉଁ ଲୁଣା ଜଙ୍ଗଲ ହେଉଛି ସେ 4 ଗୁଣା ଅଧିକ ଅଙ୍ଗାରକାମ୍ଳ ଶୋଷଣ କରିଥାଏ। ଶାଳ ଜଙ୍ଗଲ ଯଦି ଗୋଟେ ସ୍କୋୟାର କିଲୋମିଟର ପିଛା 1 କିଲୋ, ଯଦି 1 କିଲୋ ଧରିବେ, ଉଦାହରଣ ସ୍ୱରୂପ ଆପଣମାନଙ୍କୁ କହୁଛି, ଇଏ 4 କିଲୋରୁ ଉର୍ଦ୍ଧ୍ୱ କାର୍ବନ ଡାଇଅକ୍ସାଇଡ୍ ଶୋଷଣ କରେ। ଯିଏ ଅଙ୍ଗାରକାମ୍ଳ ଶୋଷଣ କରୁଛି ଆଉ ମାଟିରେ ମିଶାଉଛି, ସେ ନିଶ୍ଚୟ ଆମକୁ ଆଗାମୀ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି ସେଇଥିରୁ ଏଇ ଲୁଣା ଜଙ୍ଗଲର ଅଧିକ ଇମ୍ପୋର୍ଟାନ୍ସ ବୋଲି ବୁଝିବାକୁ।
ଏଇଟା ଆମର ଡେମନଷ୍ଟ୍ରେଟିଭ ନର୍ସରୀ ଯୋଉଠିକି କରିଛୁ। ଏଥିପାଇଁ ଆମର ଯେଉଁମାନେ ଗବେଷକ ଆସୁଛନ୍ତି, ଷ୍ଟୁଡେଣ୍ଟ ଆସୁଛନ୍ତି, ଯେଉଁମାନେ ଟ୍ରେନିଂ ସ୍କୁଲରୁ ଆସୁଛନ୍ତି, ସାଇଣ୍ଟିଷ୍ଟ ମାନେ ଆସୁଛନ୍ତି, ତ ଗୋଟିଏ ତାଙ୍କର ବିଭିନ୍ନ ଜାଗାରେ ବୁଲିବାକୁ ପଡ଼ିବ ସ୍ପେସିସ୍ ଦେଖିବା ପାଇଁ, ଯେଉଁଟା ଗଛର ପ୍ରଜାତି ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଏଠି କ'ଣ ହେଉଛି ନା, ଆମେ ଗୋଟିଏ ଜାଗାରେ ଗଛ ରଖାହେଇଛି 63 ପ୍ରକାରର ବୃକ୍ଷଲତାକୁ ନେଇକି ଭିତରକନିକା। ସେଇ ଭିତରେ ମ୍ୟାଙ୍ଗ୍ରୋଭର ଗୋଟେ ମାନେ କାଟେଗୋରୀ ଅଛି, ଚାରି ଭାଗରେ ବିଭକ୍ତ କରାହେଇଛି। ସେଇଟା ହେଉଛି ଗୋଟେ ଆସୋସିଏଟ୍ ମ୍ୟାଙ୍ଗ୍ରୋଭ ଅଛି, ଗୋଟେ ଟ୍ରୁ ମ୍ୟାଙ୍ଗ୍ରୋଭ ଅଛି, ଗୋଟେ ବ୍ୟାକ୍ ମ୍ୟାଙ୍ଗ୍ରୋଭ ଅଛି, ଗୋଟେ ବିଚ୍ ମ୍ୟାଙ୍ଗ୍ରୋଭ ଅଛି।
ଏଇଟା ବି ସେଇ ଆମର ଡିଏଫ୍ ସାର୍ ଆସିଲା ପରେ ସେ ତାଙ୍କର ଇଣ୍ଟରେଷ୍ଟରେ ଗୋଟେ କାର୍ଯ୍ୟକୁ ହାତକୁ ନେଇଛନ୍ତି। ଆମେ ବି ତାକୁ ସମସ୍ତେ ମିଶିକିରି ଆମର ଯେଉଁ ଲୋକାଲ ପିଲା ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ମ୍ୟାଙ୍ଗ୍ରୋଭ ଉପରେ, ହେମନ୍ତ ପାଣିଗ୍ରାହୀ ହୁଅନ୍ତୁ, ଆମର ନଟବର କୁଁୱର ହୁଅନ୍ତୁ, ନିରାକାର ବେହେରା ହୁଅନ୍ତୁ, ଏମାନେ ଫୁଲ୍ ଇଣ୍ଟରେଷ୍ଟରେ ସେଇଟାକୁ ଆମେ କରିଛୁ ଏବଂ ସେଇଟାକୁ ଟିକେ ଡେଭଲପ୍ କରିଛୁ, ଯେଉଁଥିରେ କି ଆମର ଜୁଆର ପାଣି ଆମେ ଯେତିକି ଚାହିଁବୁ ସେତିକି ରଖିପାରିବୁ ଏବଂ କେଉଁ ଗଛଟାକୁ ବେଶୀ ଜୁଆର ପାଣି ଦରକାର ହେଉଛି, କେଉଁଟାକୁ ଦରକାର ହେଉନି, ସେଇଟା ଉପରେ ଆମେ ଗୁରୁତ୍ୱ ଦେଇଛୁ।
ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଯେଉଁ ସର୍ଭେ କରାଯାଇଥିଲା, ତା ଦେହରେ ସାରା ଭାରତ ବର୍ଷରେ ଆମ ବିଶେଷ କରି ଆମ ଭିତରକନିକାର ପ୍ରାୟ ପାଖାପାଖି 8 ବର୍ଗ କିଲୋମିଟର ମ୍ୟାଙ୍ଗ୍ରୋଭ ବଢ଼ିଛି। ଏଇଟା ସମସ୍ତଙ୍କ ପାଇଁ ଖୁସିର କଥା। ଆଉ ଏଇ ଯେଉଁ ଲୁଣା ଜଙ୍ଗଲ କହୁଛେ ଯେ କି ପ୍ରାକୃତିକ ପାଚେରୀ ଆଉ ସାମୁଦ୍ରିକ ଝଡ଼ ଏବଂ ବିଭିନ୍ନ ପ୍ରାକୃତିକ ଯେଉଁ ବିପର୍ଯ୍ୟୟ ହେଇଥାଏ ତା ଦେହରୁ ରକ୍ଷା କରିଥାଏ।
କନିକାର ଆମର କନିକା ବନାଞ୍ଚଳ ତରଫରୁ ଏଇଟା ଗୋଟେ ମ୍ୟାଙ୍ଗ୍ରୋଭ ମେଟା ନର୍ସରୀ ତିଆରି କରାଯାଇଛି, ଯେଉଁଟା ଆମର ECRIC, Enhancement of Climate Resilience in Indian Coastal Community ନାମରେ ଗୋଟେ ନୂଆ ପ୍ରୋଜେକ୍ଟ ଅଛି। ତା ମାଧ୍ୟମରେ ଏଇ ମେଟା ନର୍ସରୀ ଆମେ ଡେଭଲପ୍ କରିଛୁ। ଏଇଟା ଭାରତର ଗୋଟେ ୟୁନିକ୍ ଇନିସିଏଟିଭ୍ ମ୍ୟାଙ୍ଗ୍ରୋଭ ରିଷ୍ଟୋରେସନ୍ ଆଉ ମ୍ୟାଙ୍ଗ୍ରୋଭ କନଜରଭେସନ୍ ପାଇଁ। ଏଇ ନର୍ସରୀରେ ଆମେ ପ୍ଲାନ୍ କରୁଛୁ ପ୍ରତ୍ୟେକ ଯେଉଁ ସ୍ପେସିସ୍ ଆମର ଟ୍ରୁ ହେଲା, ଆସୋସିଏଟ୍ ହେଲା ଆଉ ବ୍ୟାକ୍ ମ୍ୟାଙ୍ଗ୍ରୋଭ ହେଲା, ସେଇ ସ୍ପେସିସ୍ ଗୁଡ଼ା ଏଇ ମେଟା ନର୍ସରୀ ରଖାଯିବ। ତା ଛଡ଼ା ଏଇଟା ପ୍ଲାଣ୍ଟେସନ୍ ବ୍ୟତୀତ ଆମର ଯେଉଁ ଡିଫରେଣ୍ଟ ଟ୍ରେନି ଆସୁଛନ୍ତି, ତା ଛଡ଼ା ଆମ ସ୍କୁଲ ପିଲା ଆସୁଛନ୍ତି, ଅନ୍ୟାନ୍ୟ ଆମର ଇକୋ ଟୁରିଷ୍ଟ ସମସ୍ତେ ଜାଣିପାରିବେ ମ୍ୟାଙ୍ଗ୍ରୋଭ ଉପରେ।
ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ରାଜନଗର ପ୍ରତିନିଧି କୃତିବାସ ପ୍ରଧାନ। କୃତିବାସ, ସରକାରଙ୍କୁ ଘାରିଛି ହେନ୍ତାଳ ବଣର ସୁରକ୍ଷା ଚିନ୍ତା। ଗୋଟେ ପଟେ ଯଦି ଦେଖିବା, ସରକାର ଏକ ସୁନ୍ଦର ପଦକ୍ଷେପ ମଧ୍ୟ ନେଇଛନ୍ତି, ଆରମ୍ଭ ହୋଇଯାଇଛି କୋଉଠି ନା କୋଉଠି ମ୍ୟାନଗ୍ରୋଭ ପ୍ଲାଣ୍ଟେସନ। ତେବେ ପ୍ରଥମେ ଆମେ ଦର୍ଶକ ବନ୍ଧୁ କହିବାକୁ ଚାହିଁବା ଯେ କ'ଣ ବାସ୍ତବିକ ଏଇ ମ୍ୟାନଗ୍ରୋଭ ପ୍ଲାଣ୍ଟେସନର ପ୍ରୋସେସ ସବୁ କ'ଣ, ଆଉ ଏହା ଯଦି ବୃଦ୍ଧି ପାଉଛି ନିକଟ ଭବିଷ୍ୟତରେ ଏହା ହେନ୍ତାଳ ବଣକୁ କିଭଳି ଭାବରେ ସୁରକ୍ଷା ଦେଇପାରିବ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯୋଉ ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ ଅଛି, ମ୍ୟାଙ୍ଗ୍ରୋଭ ପ୍ଲାଣ୍ଟେସନ ହେଲା ଯୋଉ ଆମେ ହେନ୍ତାଳ ବନ ବୃଦ୍ଧି ପାଉଛି। ହେନ୍ତାଳ ବନ ବୃଦ୍ଧି ପାଇବାର ଏକ ମୁଖ୍ୟ କାରଣ ହେଇପାରେ, କାରଣ ଏଇଠୁ ଚାରା ଉତ୍ପାଦନ କରାଯାଇ କୃତ୍ରିମ ଭାବରେ ତା ଜଙ୍ଗଲ ସୃଷ୍ଟି କରିବା। ଆମେ ଦେଖିବା 1999 ମହାବାତ୍ୟା ହଉ, 71 ମହାବାତ୍ୟା ହଉ, ଉପକୂଳକୁ ସୁରକ୍ଷା ଦେଇଛି ଏଇ ହେନ୍ତାଳ ବନ। କାରଣ ଏଇ ହେନ୍ତାଳ ବନ ପାଇଁ ଉପକୂଳ ସୁରକ୍ଷା ପାଇଛି କେନ୍ଦ୍ରାପଡା, ଜଗତସିଂହପୁର ଆଉ କୋଉଠି ଏଇ ଯୋଉ ଅଞ୍ଚଳ ରହିଛି ଭଦ୍ରକ ଅଞ୍ଚଳ, ଏଇ ଅଞ୍ଚଳରେ ହିଁ ହେନ୍ତାଳ ବନ ଦେଖିବାକୁ ମିଳେ ବା ମ୍ୟାଙ୍ଗ୍ରୋଭ ଫରେଷ୍ଟ ଦେଖିବାକୁ ମିଳେ। ଯଦି ଆମେ ଦେଖିବା ଫରେଷ୍ଟ ଅଫ ଇଣ୍ଡିଆ ସର୍ଭେ ଅନୁସାରେ ଓଡିଶାରେ 8.34 ହେକ୍ଟର ହେନ୍ତାଳ ବନ ବୃଦ୍ଧି ପାଇଥିଲା ବେଳେ ଭିତରକନିକାରେ 7.76 ହେକ୍ଟର ହେନ୍ତାଳ ବନ ବୃଦ୍ଧି ପାଇଛି, ଯାହା କେନ୍ଦ୍ରାପଡା ପାଇଁ ଖୁସି ଖବର, ଯାହାକୁ ନେଇ କେନ୍ଦ୍ରାପଡା ଖୁସି ବ୍ୟକ୍ତ କରୁଛନ୍ତି। ପରିବେଶବିତ କୁହନ୍ତୁ, ମାନେ ସବୁ ମହଲରେ ଖୁସି ବ୍ୟକ୍ତ କରୁଛନ୍ତି।
ଦେଖିବା ବିଗତ ବର୍ଷ ଭିତରେ ଯଦି ଆମେ ହେନ୍ତାଳ ବଣ କଥା ଦେଖିବା, 1971 ଏକ ମହାବାତ୍ୟା ଆସିଥିଲା, ଯେଉଁଥିରେ 10,000ରୁ ଅଧିକ ଲୋକ ମଧ୍ୟ ମରିଥିଲେ, ଅନେକ ଗାଈ ଗୋରୁ ମଧ୍ୟ ନଷ୍ଟ ହୋଇଥିଲେ, ମୃତ୍ୟୁବରଣ କରିଥିଲେ। ତା ପରଠୁ ଯେଉଁଭଳି ଭାବରେ ପ୍ରୋସେସ୍ ସବୁ ଚାଲିଛି, ହେନ୍ତାଳ ବଣର ସୁରକ୍ଷା କଥା ଯେତେବେଳେ ସରକାରଙ୍କୁ ଘାରିଛି, ତାପରେ ଆଉ ବର୍ତ୍ତମାନ ଷ୍ଟେଜରେ କିଭଳି ଭାବରେ ପରିବର୍ତ୍ତନ ଦେଖୁଛନ୍ତି?
ଦେଖନ୍ତୁ, ସାରା ବିଶ୍ୱରେ 92 ପ୍ରଜାତିର ହେନ୍ତାଳ ଦେଖିବା ପାଇଁ ଥିବା ବେଳେ ବିଶେଷ କରି ଓଡିଶା, ଭାରତରେ 88 ପ୍ରକାରର ହେନ୍ତାଳ ବନ ଦେଖାଯାଇପାରେ। ଆଉ ବିଶ୍ୱର ଦ୍ୱିତୀୟ ହେନ୍ତାଳ ବନ ହେଲା ଭିତରକନିକା। ସୁନ୍ଦରବନ ପରେ ଭାରତର ଦ୍ୱିତୀୟ ହେନ୍ତାଳ ବନ ହେଲା ଭିତରକନିକା। ଏଠି ବିଭିନ୍ନ ପ୍ରଜାତିର ପାଖାପାଖି 88 ପ୍ରଜାତିର ହେନ୍ତାଳ ବନ, ହେନ୍ତାଳ ଯୋଉ ବୃକ୍ଷ ରହିଛି ଦେଖିବାକୁ ମିଳେ। ଏବଂ ବନ ବିଭାଗ ତରଫରୁ ସ୍ୱତନ୍ତ୍ର ଗୋଟେ ନର୍ସରୀ କରାଯାଇଛି। ଏଇ ନର୍ସରୀ ଏବେ ସୁଦ୍ଧା 64 ପ୍ରଜାତିର ଯୋଉ ହେନ୍ତାଳ ବୃକ୍ଷ ରହିଛି ଓ ଆଗକୁ 88 ପ୍ରଜାତିର ଏ ବୃକ୍ଷ ରଖିବା ପାଇଁ ବନ ବିଭାଗ ବ୍ୟବସ୍ଥା କରିଛି। ଏଇ ନର୍ସରୀ ମାଧ୍ୟମରେ ଭିତରକନିକାରେ ଭିତରକନିକା ଆଶୁପାଖ ଅଞ୍ଚଳରେ, ମାନେ ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର, ପୁରୀ, ଏଇ ଅଞ୍ଚଳରେ ହେନ୍ତାଳ ବନ ବୃଦ୍ଧି କରାଯିବ। କାରଣ ଯେତେବେଳେ ପ୍ରାକୃତିକ ଦୁର୍ବିପାକ ଆସିବା, ସୁନାମି ଓ ବାତ୍ୟା ବେଳେ ଏଇ ହେନ୍ତାଳ ବନ ଭିତରକନିକାକୁ, ଆମେ ଏଇ ଅଞ୍ଚଳକୁ ସୁରକ୍ଷା ଦିଏ। ଦେଖିବା ଏଇ ଯୋଉ ହେନ୍ତାଳ ବନ ପାଇଁ ଏ ଅଞ୍ଚଳ 1999 ମହାବାତ୍ୟାରୁ କେନ୍ଦ୍ରାପଡା ସୁରକ୍ଷିତ ରହିଥିଲା। ଆମେ ଦେଖିବା ଜଳବାୟୁ ସମୁଦ୍ର କୂଳ ଲଙ୍ଘୁଛି, ସାତ ଭାଇଆ କଥା କୁହନ୍ତୁ, ଆମ ବାଲେଶ୍ୱର କଥା ବି କୁହନ୍ତୁ, କୋଣାର୍କ କଥା ବି କୁହନ୍ତୁ, ଏଇ ଅଞ୍ଚଳରେ ସମୁଦ୍ର ଯେତେବେଳେ କୂଳ ଲଙ୍ଘୁଛି, ମାନେ ସାତ ଭାଇଆରେ ସାତଟି ଗାଁ ସମୁଦ୍ର ଗର୍ଭରେ ଲୀନ, ଜଳବାୟୁ ପରିବର୍ତ୍ତନ ହେଇଛି, ସାତଟି ଗାଁ ସମୁଦ୍ର ଗର୍ଭରେ ଲୀନ ହେଇଯାଇଛି। କେଉଁଠି ନା କେଉଁଠି ଜଙ୍ଗଲର ବା ହେନ୍ତାଳ ବନର ଆବଶ୍ୟକ ଅଛି। ଏଇ ଯୋଉ ହେନ୍ତାଳ ବନ ଘଞ୍ଚ ଏବଂ ହେଇଥାଏ, ଯାହାଫଳରେ ପବନର ବେଗକୁ ସେ ପ୍ରତିରୋଧ କରେ, ନଦୀର ସମୁଦ୍ରର ଜୁଆରକୁ ପ୍ରତିରୋଧ କରେ, ଯାହା ଏଇ ଅଞ୍ଚଳ ପାଇଁ।
ନିହାତି ଭାବରେ। ତେବେ ଇତିମଧ୍ୟରେ ଦେଖିବା କୃତିବାସ, ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି ଯଦ୍ୱାରା ଆମ ହେନ୍ତାଳ ବଣ ଦିନକୁ ଦିନ କ୍ଷୟ ହେବାର ମଧ୍ୟ ଲାଗିଛି। ଏଥିରେ ଜଙ୍ଗଲ ନଷ୍ଟ ହେବାର ପ୍ରମୁଖ କାରଣ ଯଦି ଦେଖିବା, ଏକ ପ୍ରକାର ସମୁଦ୍ର କୋଉଠି ନା କୋଉଠି କୂଳ ଲଙ୍ଘୁଛି, ତା ଦ୍ୱାରା କୋଉଠି ନା କୋଉଠି ଲୁଣା ଜଙ୍ଗଲ ମଧ୍ୟ କ୍ଷୟ ହେବାରେ ଲାଗିଛି। ତାପରେ ଜବରଦଖଲକାରୀଙ୍କ କବ୍ଜାରେ ମଧ୍ୟ କୋଉଠି ନା କୋଉଠି ହେନ୍ତାଳ ବଣ ଆସିଯାଉଛି, ଯଦ୍ୱାରା ବିଶେଷ ଭାବରେ କ୍ଷତି ଘଟିବାରେ ଲାଗିଛି। ତା ସହିତ ଅବାଧରେ ଜଙ୍ଗଲ ମଧ୍ୟ କଟାଯାଉଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳୁଛି। ଏସବୁକୁ କିଭଳି ଭାବରେ ଆକଟ କରିହେବ ଯଦ୍ୱାରା ଲୁଣା ଜଙ୍ଗଲ ପ୍ରାକୃତିକ ଭାବରେ ବୃଦ୍ଧି ପାଇବ?
ନିଶ୍ଚିତ ଭାଗ୍ୟଲକ୍ଷ୍ମୀ, ଜବରଦଖଲ ବୋଇଲେ ଯୋଉ ଚୁଙ୍ଗୁଡି ମାଫିଆ ରହିଛନ୍ତି, ସେମାନେ ଚୁଙ୍ଗୁଡି ଘେରି ଜଙ୍ଗଲ କାଟି ଚୁଙ୍ଗୁଡି ଘେରି କରୁଛନ୍ତି। ସମୁଦ୍ର ତ ଖାଉଛି, ସମୁଦ୍ରଠୁ ଯୋଉ ଚୁଙ୍ଗୁଡି ମାଫିଆଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି, ଯୋଉ ଭିତରକନିକା ଅଞ୍ଚଳରେ କୁହନ୍ତୁ କିମ୍ବା ଭଦ୍ରକ, ବାଲେଶ୍ୱର, ଏଇ ଯୋଉ ସମୁଦ୍ର ଉପକୂଳ ଅଞ୍ଚଳରେ, ବିଶେଷ କରି ବ୍ରାହ୍ମଣୀ, ବୈତରଣୀ, ଖରସ୍ରୋତା ଓ ମହାନଦୀ ଡେଲ୍ଟା, ଏଇ ଅଞ୍ଚଳରେ ହେନ୍ତାଳ ବନ ଦେଖିବାକୁ ମିଳେ। ଆଉ ଏଇ ଅଞ୍ଚଳରେ ହିଁ ମାଛର ପ୍ରଚୁର ପରିମାଣ ଦେଖିବା ପାଇଁ ମିଳେ। ଆଉ ଏଇ ଅଞ୍ଚଳକୁ ଯୋଉ ମାଫିଆ ମାନେ ଅଛନ୍ତି, ଚୁଙ୍ଗୁଡି ମାଫିଆ ମାନେ ଅଛନ୍ତି, ଏଇ ଚୁଙ୍ଗୁଡି ମାଫିଆ ମାନେ ହେନ୍ତାଳ ବନକୁ କ୍ଷୟ କରନ୍ତି ଓ କ୍ଷୟ କରିକିରି ତା ଦେହରେ ସ୍ୱତନ୍ତ୍ର ଚୁଙ୍ଗୁଡି ଘେରି ସୃଷ୍ଟି କରନ୍ତି, ଯାହା ସେ ଯୋଉ ପାଣି ନିର୍ଗତ ହୁଏ, ସେ ପାଣିରେ ଯୋଉ ଗଛ ବି ନଷ୍ଟ ହେବାର ସମ୍ଭାବନା ରହିଛି। ଯାହା କିନ୍ତୁ ଆମେ ପ୍ରଥମ ଥର ପାଇଁ ଆମେ ଦେଖିବା ଯୋଉ ହାଇକୋର୍ଟ ନିର୍ଦ୍ଦେଶ କ୍ରମରେ ଚୁଙ୍ଗୁଡି ଘେରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି, ଯାହା ଉପକୂଳ ଓଡିଶା ପାଇଁ ଏକ ଶୁଭଙ୍କର ଖବର। କାରଣ ଏଇ ଚୁଙ୍ଗୁଡି ଘେରି ଯଦି ଉଚ୍ଛେଦ କରାଯାଏ, ହେନ୍ତାଳ ବନ ଏଠି ସୃଷ୍ଟି କରାଯାଏ, ତାହେଲେ ଉପକୂଳ ଓଡିଶା ସୁରକ୍ଷିତ ରହିପାରିବ। ଯୋଉ ପ୍ରାକୃତିକ ଦେଖା ଯୋଉ ବାତ୍ୟା ହଉ, ସୁନାମି ହଉ, ଏ ଯୋଉ ପ୍ରାକୃତିକ ପ୍ରତି ବର୍ଷ ଆସୁଛି, ଆଉ ଏଇ ହେନ୍ତାଳ ବଣ ହିଁ ସୁରକ୍ଷା ଦେଇପାରିବ ବୋଲି ଆଶା କରାଯାଉଛି।
ନିହାତି ଭାବରେ କୃତିବାସ, ଯେଭଳି ଭାବରେ କହୁଥିଲେ ଯେ ଚିଙ୍ଗୁଡ଼ି ଘେରିକୁ ବର୍ତ୍ତମାନ ଯେଉଁ ଜବରଦଖଲକାରୀମାନେ ଲୋକମାନେ କାମ କରୁଥିଲେ, ସେମାନେ ଚିଙ୍ଗୁଡ଼ି ଘେରି କରୁଥିଲେ, କାରଣ ସେମାନେ ଚିଙ୍ଗୁଡ଼ି ଚାଷ କରୁଛନ୍ତି, ସେମାନେ ସ୍ଥାନୀୟ ଅଧିବାସୀ, ସେମାନେ ଚୁଙ୍ଗୁଡ଼ି ଚାଷ ଉପରେ ସେମାନେ ନିର୍ଭରଶୀଳ ରହିଥାନ୍ତି। ତେବେ ଯଦି ଚୁଙ୍ଗୁଡ଼ି ଘେରିକୁ ସରକାରଙ୍କ ତରଫରୁ ବର୍ତ୍ତମାନ ବନ୍ଦ କରି ଦିଆଯାଉଛି, ଯେଉଁ ଲୋକମାନେ ଚୁଙ୍ଗୁଡ଼ି ଘେରି କରୁଥିଲେ, ଚିଙ୍ଗୁଡ଼ି ଚାଷ କରୁଥିଲେ, ସେମାନଙ୍କ ପାଇଁ କିଛି ରେଗୁଲେଟରୀ ଆକ୍ସନ ନିଆଯାଇଛି, କିଛି ବିକଳ୍ପ ବ୍ୟବସ୍ଥା କରାଯାଇଛି, ଯଦ୍ୱାରା ସେମାନଙ୍କର ଜୀବନ ଜୀବିକା ମଧ୍ୟ ପ୍ରଭାବିତ ନ ହେବା ସହିତ କୋଉ ଗୋଟେ ପଟେ ଲୁଣା ଜଙ୍ଗଲ ମଧ୍ୟ ବୃଦ୍ଧି ପାଇପାରିବ?
ନିଶ୍ଚିନ୍ତ ଆମେ ଯଦି କହିବା, ଓଡିଶା ଉପକୂଳରେ 258.59 ଯୋଉ ହେକ୍ଟର ଯୋଉ ବର୍ଗ କିଲୋମିଟର ଯୋଉ ଜଙ୍ଗଲ ସୃଷ୍ଟି ଜଙ୍ଗଲ ଥିବା ବେଳେ ବିଶେଷ କରି ଭିତରକନିକାର 80% ଅଛି, ଯାହା ଭିତରକନିକା ପାଇଁ ଏବଂ ଶୁଭଙ୍କର କପର ବା କେନ୍ଦ୍ରାପଡା ପାଇଁ ଶୁଭଙ୍କର କପର। କାରଣ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଯୋଉ ହେନ୍ତାଳ ବଣ ରହିଛି, ଏ ହେନ୍ତାଳ ବନକୁ ଯୋଉ ମାଛ ମାଫିଆ ମାନେ ଅଛନ୍ତି ବା ଚୁଙ୍ଗୁଡି ମାଫିଆ ମାନେ କାଟୁଛନ୍ତି, କାଟିକିରି ତାର ଚୁଙ୍ଗୁଡି ଚାଷ କରୁଛନ୍ତି। ବନ ବିଭାଗ ଓ ରେଭିନ୍ୟୁ ଦୁଇଟି ବିଭାଗ ମିଳିତ ଇଏରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି, ଯାହାଫଳରେ ଆଗକୁ କୃତ୍ରିମ ଭାବରେ ବା ପ୍ରାକୃତିକ ଭାବରେ ଜଙ୍ଗଲ ସୃଷ୍ଟି ହଉ, ତାହା ଏ ଅଞ୍ଚଳ ପାଇଁ ଶୁଭଙ୍କର ହବ ବା ସୁରକ୍ଷା କବଚ ହେଇକିରି ଠିଆ ହବ ବୋଲି ପରିବେଶ ମାନେ ମତ ଦିଅନ୍ତି ବା ଏହା ନିହାତି ଆବଶ୍ୟକ ବି ଅଛି ଏ ଅଞ୍ଚଳ ପାଇଁ।
ନିହାତି ଭାବରେ କୃତିବାସ, କାରଣ କୋଉଠି ନା କୋଉଠି ହେନ୍ତାଳ ବଣର ଆବଶ୍ୟକତା କେତେ ଯେ ଆମ ଓଡ଼ିଶା ପାଇଁ ତାହା ଆମେ ହୁଏତ ସମସ୍ତେ ଅଳ୍ପ ବହୁତ ମଧ୍ୟ ଜାଣିଥିବା। କାରଣ ଯେତେବେଳେ ଆମ ରାଜ୍ୟ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ, ପ୍ରତ୍ୟେକ ବର୍ଷ ଯଦି ଦେଖିବା ଅନେକ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାକୁ ପଡୁଛି। ସମ୍ଭାବ୍ୟ ବାତ୍ୟା କହିବା, ମହାବାତ୍ୟା କହିବା, କୋଉ ନା କୋଉଠି ଲୋକମାନେ ଭୟଭୀତ ହୋଇ ଅବସ୍ଥା ରହିଥାନ୍ତି। ଆଉ ସେଥିରୁ ଯଦି ସୁରକ୍ଷା କବଚ ସାଜିଥାଏ ତେବେ ଝାଉଁ ଜଙ୍ଗଲ କହିବା, ତା ସହିତ କୋଉଠି ନା କୋଉଠି ଲୁଣା ଜଙ୍ଗଲ ବୋଲି କହିବା। ତେବେ ଏହି ପରିପ୍ରେକ୍ଷୀରେ ଲୁଣା ଜଙ୍ଗଲର ବୃଦ୍ଧି ପାଇବା ନିହାତି ଭାବରେ କେତେ ଆବଶ୍ୟକତା ରହିଛି ତାକୁ ନେଇ ଆମର ଆଲୋଚନା। ସରକାରଙ୍କ ତରଫରୁ କ'ଣ ବର୍ତ୍ତମାନ କରାଯାଉଛି ଲୁଣା ଜଙ୍ଗଲର ବୃଦ୍ଧି କରାଯିବା ପାଇଁ, ତା ମଧ୍ୟ ଆମର ଆଲୋଚନାର ବିଷୟବସ୍ତୁ ରହିଛି। ତେବେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରୁଛନ୍ତି ସେଥିରୁ ଆମକୁ ସୁରକ୍ଷା କବଚ ସାଜିଛି ଆମ ପାଇଁ ଲୁଣା ଜଙ୍ଗଲ। ଏହି ଲୁଣା ଜଙ୍ଗଲ ଯଦି ବୃଦ୍ଧି ପାଉଛି ଅତିମାତ୍ରାରେ, କେବଳ ସେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାରେ ଆମକୁ ସହଯୋଗ କରିବା ସହିତ ଆଉ କ'ଣ ସବୁ ମାନବ ସମାଜ ପାଇଁ ଆହୁରି ହିତକର ମଧ୍ୟ ସାବ୍ୟସ୍ତ ହୋଇପାରିବ?
ନିଶ୍ଚିନ୍ତ ଆମ ସହିତ ଅଛନ୍ତି ପ୍ରଫେସର ଅତୁଲ ବଳ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଯୋଉ ହେନ୍ତାଳ ବଣ ଅଛି ବା ଏ ଜଙ୍ଗଲ ବୃଦ୍ଧି ପାଉଛି ଆମ ପରିବେଶ ପାଇଁ, ଖାଲି ଉପକୂଳକୁ ସୁରକ୍ଷା ଦବ ବାତ୍ୟା ବନ୍ୟା ସମୟରେ, ଆଉ କଣ ଅଛି ଯାହା ଆମ ଉପକୂଳ ପାଇଁ ମାନବ ସମାଜ ପାଇଁ ଉପକୃତ ହବ ବୋଲି ଆଶା କରୁଛନ୍ତି?
ଭିତରକନିକା ପ୍ରକୃତିର ଗୋଟେ ଅପୂର୍ବ ବରଦାନ। ଏହା କେବଳ ଉପକୂଳର ସୁରକ୍ଷାର କବଚ ନୁହଁ, ବରଂ ଜୈବ ବିବିଧତାରେ ପରିପୂର୍ଣ୍ଣ ଏ ଅଞ୍ଚଳ ପରିବେଶବିତ୍, ତା ସହିତ ଜୀବବିଜ୍ଞାନୀ, ପକ୍ଷୀ ବିଶାରଦ, ଛାତ୍ର, ଗବେଷକ ମାନଙ୍କ ପାଇଁ ଗୋଟେ ଅତି ଉତ୍କୃଷ୍ଟ ସ୍ଥାନ। ଏହାର ସୁରକ୍ଷା ସବୁ ସ୍ତରରେ, ସବୁ ବର୍ଗରେ ତା ପାଇଁ ପ୍ରଚେଷ୍ଟା ଚାଲିଛି। ଯେତେବେଳେ 1998 ମସିହାରେ ଏହା ଜାତୀୟ ଉଦ୍ୟାନର ମାନ୍ୟତା ପାଇଲା ଭିତରକନିକା, ତାପରେ ଏହାର ସୁରକ୍ଷା ପାଇଁ ବହୁତ ପଦକ୍ଷେପ ନିଆଯାଇଛି, ପ୍ରୟାସ କରାଯାଇଛି। ଫଳତଃ ଏବେ ଆମର ଯୋଉ ଜଙ୍ଗଲ, ପରିବେଶ ଆଉ ଜଳବାୟୁ ପରିବର୍ତ୍ତନ ବିଭାଗ ଯୋଉ ଭାରତ ସରକାରଙ୍କର ଅଛି, ତାର ସର୍ଭେ ଅନୁସାରେ 2021 ମସିହାରେ ଆମର ଲୁଣା ଜଙ୍ଗଲର ବୃଦ୍ଧି ହେଇଛି ଏବଂ ସମଗ୍ର ଭାରତ ବର୍ଷରେ ଯେତେବେଳେ 8.84 ସ୍କୋୟାର କିଲୋମିଟର ବୃଦ୍ଧି ପାଇଛି, ତା ଭିତରେ ଆମ ଓଡ଼ିଶାର ଭିତରକନିକାରେ 7.34 76 ସ୍କୋୟାର କିଲୋମିଟର ବୃଦ୍ଧି ପାଇଛି, ଯାହା ସମସ୍ତଙ୍କ ପାଇଁ ଗୋଟେ ଖୁସି ଆଉ ଉତ୍ସାହ ପ୍ରଦାନ କରିଛି। ଏବଂ ଏ ପରିପ୍ରେକ୍ଷୀରେ ଜଙ୍ଗଲର ସୁରକ୍ଷା, ଜଙ୍ଗଲର ବୃଦ୍ଧି ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ଆମେ ପୁରୀଠାରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର ଏ ଅଞ୍ଚଳରେ ଯୋଉ ମ୍ୟାଙ୍ଗ୍ରୋଭର ଇକୋସିଷ୍ଟମ ତାର ବୃଦ୍ଧି ପାଇଛି, ତା ଉପକୂଳର ସୁରକ୍ଷାର କବଚ ହବ ଏବଂ ସବୁଜ ପ୍ରାଚୀର ଭାବରେ ଆମର ପ୍ରକୃତିର ଗୋଟେ ମୁଖ୍ୟ ବରଦାନ ଭାବରେ ଆମ ସମ୍ମୁଖରେ ଅଛି, ଯାହାର ସୁରକ୍ଷାର ଦାୟିତ୍ୱ ଆମ ସମସ୍ତଙ୍କର।
ସାର୍, ମଣିଷ ସମାଜ ପାଇଁ ଖାଲି ସୁରକ୍ଷା ପାଚେରୀ ନା ଆଉ କଣ ମଣିଷ ସମାଜ ଜଙ୍ଗଲରୁ ପାଉଛି, ଯାହାକୁ ସୁରକ୍ଷା ଦେବା ପାଇଁ ମଣିଷ ଆଗ ବଢା ହବ ଆଶା କରାଯାଉଛି?
ମୁଁ ତ କହିଲି ଯେ ଜୈବ ବିବିଧତାରେ ଏହା ପରିପୂର୍ଣ୍ଣ। ଖାଦ୍ୟ ଖାଦକ ପ୍ରକ୍ରିୟା, ଏବଂ ପରସ୍ପର ଭିତରେ ନିର୍ଭରଶୀଳତା, ପାରସ୍ପରିକ ସହଯୋଗ, ଏ ସବୁ ଜିନିଷ ସେ ଜୈବ ବିବିଧତା ପରିପୂର୍ଣ୍ଣ ଭିତରକନିକା ଭିତରେ ଅଛି। ତେଣୁ ତାହା କେବଳ ଆମର ସୁରକ୍ଷାର କବଚ ନୁହଁ, ସମୁଦ୍ରର ଲୁଣି ଜୁଆର ଏବଂ ବାତ୍ୟା, ତା ସହିତ ଜୀବନ ଯୋଉ ଭୟଙ୍କର ବାତ୍ୟା ହଉଛି, ପ୍ରତି ଦଶନ୍ଧିରେ ଅନେକ ବାତ୍ୟା ହଉଛି। ଏବେ ତ ବାତ୍ୟାର ଯୋଉ ପରିମାଣ ବୃଦ୍ଧି ପାଇଛି ଏବଂ ତା ଭିତରେ ଯୋଉ ଲିମିଟ ମଧ୍ୟ କମି ଯାଇଛି, ତାମାନେ ସମୟ ସୀମା କମି ଯାଇଛି। ପ୍ରତିବର୍ଷ ଆମେ ବାତ୍ୟାର ସମ୍ମୁଖୀନ ହେଉଛୁ। ଆମର ଜନଜୀବନର ସୁରକ୍ଷା ସହିତ ଜୈବ ବିବିଧତାରେ ଥିବା ବିଭିନ୍ନ ପ୍ରକାର ଉଦ୍ଭିଦ, ଗୁଳ୍ମ ଏବଂ ପକ୍ଷୀ, ତା ସହିତ ଅନେକ ଅଣୁ ଜୀବ ଇତ୍ୟାଦି, ତାଙ୍କ ସମ୍ପର୍କରେ ଗବେଷଣାର ଏଠି ବହୁତ ଗୁଡେ ଜିନିଷ ଅଛି। ପ୍ରତ୍ୟେକ ଜିନିଷକୁ ଲୋକଲୋଚନକୁ ଆଣିବା ଏବଂ ତାହା ମଧ୍ୟ ଗବେଷଣା ସାପେକ୍ଷ। ଏବଂ ଆମର ଯୋଉ କି ସ୍ପେସିସ୍ ସବୁ ଅଛନ୍ତି, ଯଥା କ୍ରୋକୋଡାଇଲସ୍ ପୋରୋସସ୍, ଯାହାକୁ ଆମେ କହୁଛୁ ଲୁଣା ପାଣିର କୁମ୍ଭୀର, ତା ସହିତ ଯୋଉ ଆଭିଫନା ସବୁ ଅଛନ୍ତି, ମାଇଗ୍ରେଟୋରୀ ହୁଅନ୍ତୁ ବା ଇଣ୍ଡିଜିନିୟସ ହୁଅନ୍ତୁ, ଏବଂ ତତ୍ ସହିତ ଯୋଉ ଫ୍ଲୋରାଲ ଡାଇଭରସିଟି ଅଛି, ଆମର ଯୋଉ ବନି, ରାଇ ଇତ୍ୟାଦି ଯେତେ ସବୁ ଫ୍ଲୋରା ଅଛି ବା ଗୁଳ୍ମ ଉଦ୍ଭିଦ ଅଛି, ତା ସମ୍ପର୍କରେ ଅଧିକ ଗବେଷଣା ମଧ୍ୟ ଇଏ ଲୁଣା ଜଙ୍ଗଲ ଆମକୁ ଯୋଗେଇ ଦେଇଛି। ସେଥିପାଇଁ ଅନେକ ସମୟରେ ପରିବେଶବିତ୍, ପକ୍ଷୀ ବିଶାରଦ, ଜୀବବିଜ୍ଞାନୀ ମାନଙ୍କର ମୁଖ୍ୟ ଲକ୍ଷ୍ୟସ୍ଥଳ ହଉଛି ଭିତରକନିକା। କେବଳ ଆମକୁ ସୁରକ୍ଷା ଦଉନାହିଁ, ବରଂ ଆମକୁ ଅଧ୍ୟୟନ, ଛାତ୍ରଛାତ୍ରୀ ମାନଙ୍କ ପାଇଁ ସଚେତନତା ସୃଷ୍ଟି କରିବା ଏବଂ ତତ୍ ସହିତ ଆମର ପରିବେଶ ସୁରକ୍ଷା ଦିଗରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ନିଶ୍ଚିନ୍ତ ପରିବେଶ ସୁରକ୍ଷାରେ ଏଇ ଯୋଉ ଲୁଣା ଜଙ୍ଗଲ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛି ବୋଲି ଆମେ କହିପାରିବା। ଲକ୍ଷ୍ମୀ,
ନିହାତି ଭାବରେ କୃତିବାସ, ଆପଣଙ୍କ ପାଖରେ ଜଣେ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ତାଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ। ଯେଉଁଭଳି ଭାବରେ ଗୋଟେ ପଟେ ଏହା ତ ଜାଣିଲେ ଯେ ନିହାତି ଭାବରେ କାହିଁକି ଆବଶ୍ୟକ ହୋଇପଡ଼ିଛି ଆମ ପାଇଁ ହେନ୍ତାଳ ବଣର ସୁରକ୍ଷା, କିନ୍ତୁ ଯେଉଁଭଳି ଭାବରେ ଅବାଧରେ ଗଛ କଟାଯାଉଛି, ଜଙ୍ଗଲ ନଷ୍ଟ କରାଯାଉଛି, ତା ସହିତ ଜଳବାୟୁ ପରିବର୍ତ୍ତନ ମଧ୍ୟ ପ୍ରତ୍ୟେକ ଦିନ ଘଟି ଚାଲିଛି, କୋଉଠି ନା କୋଉଠି ଇକୋ ବାଲାନ୍ସ ମଧ୍ୟ ବିଗିଡ଼ିବାରେ ଲାଗିଛି ବୋଲି ଆମେ କହିପାରିବା। ଏହାର କେତେ ଦୂର କୁପ୍ରଭାବ ମଣିଷ ସମାଜ ପାଇଁ ହଉ କିମ୍ବା ଉଦ୍ଭିଦ ଗୁଳ୍ମ ସେମାନଙ୍କ ପ୍ରତି ହଉ କିମ୍ବା ପକ୍ଷୀ ଜୀବଜନ୍ତୁ ଏମାନଙ୍କ ପ୍ରତି ହଉ, କେତେ କୁପ୍ରଭାବ ପଡ଼ିବାକୁ ଯାଉଛି?
ବାଲାନ୍ସ ଦିନକୁ ଦିନ ବିଗିଡି ଯାଉଛି, ତାର ମଣିଷ ସମାଜ ଉପରେ କି ପ୍ରଭାବ ପକେଇବ, ଜୀବଜନ୍ତୁ କୁହନ୍ତୁ ଆଉ ମାନବ ସମାଜ ଉପରେ କୁହନ୍ତୁ?
ବର୍ତ୍ତମାନ ଜଳବାୟୁର ଦ୍ରୁତ ପରିବର୍ତ୍ତନ ହଉଛି, ଫଳତଃ ଉପକୂଳବାସୀ ଯୋଉମାନେ କି ଉପକୂଳରେ ବାସ କରୁଛନ୍ତି, ସେମାନଙ୍କର ଜୀବନ ପ୍ରତି ଅନେକ ବିପଦ ସୃଷ୍ଟି ହେଇଛି। ଆଉ କେଇ ଦିନ ପରେ ଗବେଷକ ମାନଙ୍କ ମଧ୍ୟରେ ଆଲୋଚନା ହଉଛି, ପୃଥିବୀର ବୃହତ୍ତମ ସହର ମାନେ ସବୁ ସଲିଳ ସମାଧି ଲଭିବେ ଏବଂ ଆମର ଯୋଉ ଭିତରକନିକାର ଯୋଉ ସବୁଜ ବଳୟ ସୃଷ୍ଟି ହେଇଛି, ତାହା ମଧ୍ୟ ଯେ ଯଦି ତାକୁ ସୁରକ୍ଷା ନ କରାଯାଏ, ତାହା ମଧ୍ୟ ଦିନେ ସଲିଳ ସମାଧି ଲଭିବ। କାହିଁକି ନା ଯେ ଜଳବାୟୁ ପରିବର୍ତ୍ତନ ପାଇଁ ଯୋଉ ତାପମାତ୍ରା ବୃଦ୍ଧି ପାଉଛି, ତାପମାତ୍ରା ବୃଦ୍ଧି ପାଇବା ପାଇଁ ଫଳରେ ସମୁଦ୍ରର ଜଳପତ୍ତନ ଯୋଉ ବୃଦ୍ଧି ପାଉଛି, କେତେ ମାତ୍ର ସେଣ୍ଟିମିଟର ବା କେତେ ମାତ୍ର ଇଞ୍ଚ ବଢିଲେ ମଧ୍ୟ ଅନେକ କ୍ଷୟକ୍ଷତି ଘଟିବ ଉପକୂଳବାସୀ ଅଞ୍ଚଳ ମାନଙ୍କ ପାଇଁ। ତେଣୁ ଜଙ୍ଗଲର ସୁରକ୍ଷା, ବିଶେଷ କରି ଉପକୂଳରେ ଥିବା ଲୁଣା ଜଙ୍ଗଲ, ଯାହାକୁ ଆମେ ବିଲୁପ୍ତ ହେଇ ଆସୁଛି ଧୀରେ ଧୀରେ ଅନ୍ୟ ଅଞ୍ଚଳ ମାନଙ୍କରୁ, ଏବଂ ଖୁସିର କଥା ହଉଛି ଭିତରକନିକାରେ ତାର ସମ୍ପ୍ରସାରଣ ଘଟିଛି, ତାର ସମୃଦ୍ଧି ଘଟିଛି ଏବଂ ତାହା ବୃଦ୍ଧି ପାଇଛି ଏଟା, ଏବଂ ଯୋଉଟା କି ବହୁତ ଖୁସିର ଖବର। ଏଗେନ୍ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଭାରତରେ ବୋଧେ ଏମିତି କୌଣସି ଜାଗା ନାହିଁ ଯୋଉଠି ଗୋଟେ ଚାରା ରୋପଣ କେନ୍ଦ୍ର ପ୍ରତିଷ୍ଠା ହବ, ତାକୁ ମେଟା ନର୍ସରୀ କହୁଛନ୍ତି ଏଠି। ଏବଂ ଭିତରକନିକାର ଅଭୟାରଣ୍ୟ ଭିତରେ ଗୋଟେ ନର୍ସରୀ ତିଆରି ହେଇଛି। ତା ସହିତ ସାତଭାୟା, ଯିଏକି ବହୁ ପରିଚିତ ନାଁ, ଯିଏକି ସମୁଦ୍ରର ଗର୍ଭରେ ଲୀନ ହେଇଯାଇଛି ଏବଂ ତାହା ସ୍ଥାନାନ୍ତରିତ କରାଯାଇଛି ଜନ ଜୀବନକୁ ଏବଂ ତା ସହିତ ମନ୍ଦିରକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଜଳବାୟୁ ପରିବର୍ତ୍ତନ ଜନିତ ବିପର୍ଯ୍ୟୟ କାରଣରୁ। ଏବଂ ସେ ମେଟା ନର୍ସରୀ ଯୋଉ ତିଆରି ହେଇଛି, ସେଥିରେ 67 ପ୍ରଜାତିର ଆମର ଲୁଣା ଉଦ୍ଭିଦ ତାର ନର୍ସରୀ ତିଆରି ହେଇଛି, ଚାରା ରୋପଣ କରାଯାଇଛି ଏବଂ ସେଥିପାଇଁ ଅତି ବୈଜ୍ଞାନିକ ଶୈଳୀରେ ସୁଇଚ୍ ନିର୍ମାଣ କରି ଜୁଆର ଭଟ୍ଟା ସମୟରେ ପାଣିକୁ ନର୍ସରୀ ପାଖକୁ ଆଣିବା ଏବଂ ଛାଡ଼ ସମୟରେ ନର୍ସରୀରୁ ଛାଡ଼ିଯିବା ଏବଂ ଯେତିକି ପରିମାଣର ପାଣିର ଆବଶ୍ୟକତା ଅଛି ସେଇଟା ଯେମିତି ଲୁଣା ଜଙ୍ଗଲର ଲୁଣା ଯୋଉ ଚାରା ସବୁ ତିଆରି ହେଇଛି ସେ ଚାରାକୁ ସହଯୋଗ କରିବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ନର୍ସରୀ ତିଆରି ହେଇଛି ସାତଭାୟାରେ, ତାହା ମଧ୍ୟ ଏଇଠୁ କେବଳ ଚାରା ରୋପଣ ହେଇକରି ଆମର ଲୁଣା ଜଙ୍ଗଲର ସମ୍ପ୍ରସାରଣ ଘଟିବ ନାହିଁ, ବରଂ ଏ ଚାରା ଅନ୍ୟ ଜାଗାକୁ ଯିବ ଯୋଉଠି କ୍ରମେ ବିଲୁପ୍ତ ହେଇଯାଇଛି ଲୁଣା ଜଙ୍ଗଲ। ଯେମିତି ଆମେ ଯାଇଛୁ ଜଗତସିଂହପୁର ମହାନଦୀ ମୁହାଣ ଦ୍ୱିତୀୟ ନଦୀ ପାଖରେ ଯୋଉ ଆଗରୁ ଥିଲା ବହୁ ପରିମାଣରେ ଲୁଣା ଜଙ୍ଗଲ, ତାହା କ୍ରମେ ବିଲୁପ୍ତ ହେଇଯାଇଛି। ଏବଂ ଯୋଉ ଆମର ଫରେଷ୍ଟ ସର୍ଭେ ଅନୁସାରେ ଆମର ଯେତିକି ପରିମାଣରେ 17 ସ୍କୋୟାର କିଲୋମିଟର।
ତେବେ କୃତିବାସ, ଜାଣିବାକୁ ଚାହିଁବୁ, ଯେଭଳି ଭାବରେ ଲୁଣା ଜଙ୍ଗଲ କ୍ଷୟ ହେବାର ଲାଗିଛି, ଗୋଟେ ପଟେ କୋଉଠି ନା କୋଉଠି ସମୁଦ୍ର କୂଳ ଲଙ୍ଘୁଛି, ସମୁଦ୍ର କୂଳ ଲଙ୍ଘିବା ମଧ୍ୟ କୋଉଠି ନା କୋଉଠି ମାନବ ସମାଜ ହାତରେ ମଧ୍ୟ ନାହିଁ। ତେବେ ଯେତେବେଳେ ସମୁଦ୍ର କୂଳ ଲଙ୍ଘୁଛି, କୋଉଠି ନା କୋଉଠି ଲୀନ ହେବାକୁ ବସିଲାଣି, ବିଲୁପ୍ତ ହେବାକୁ ବସିଲାଣି ଲୁଣା ଜଙ୍ଗଲ ଧୀରେ ଧୀରେ, ସେଥିପାଇଁ ସରକାରଙ୍କ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ବା ଯଦି ନିଆଯାଇ ନାହିଁ କ'ଣ ନେବାର ଆବଶ୍ୟକତା ରହିଛି?
ନିଶ୍ଚିତ ଶୁଭଲକ୍ଷ୍ମୀ, ଯେତେବେଳେ ସମୁଦ୍ର ଯେତେବେଳେ କୂଳ ଲଙ୍ଘୁଛି, ଜଙ୍ଗଲ ସୃଷ୍ଟି କରିବା ନିହାତି, ହେନ୍ତାଳ ବନ ସୃଷ୍ଟି କରିବା ନିହାତି ଆବଶ୍ୟକ ଅଛି। ବନ ବିଭାଗ ତରଫରୁ ଯୋଉ ନର୍ସରୀ କରାଯାଇଛି, ଏଇ ନର୍ସରୀର ବୃକ୍ଷମାନଙ୍କୁ ନେଇ ସମୁଦ୍ର ଅଞ୍ଚଳରେ ବା ସମୁଦ୍ର ଯୋଉ କୂଳ ଲଙ୍ଘୁଛି ଯୋଉ ଅଞ୍ଚଳରେ, ସେଇ ଅଞ୍ଚଳରେ ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି, ଯାହା ଉପକୂଳ ଓଡିଶା ପାଇଁ ଆଗାମୀ ଦିନରେ ସୁରକ୍ଷା କବଚ ହବ ବୋଲି ଆଶା, ମାନେ ଯୋଉ ପରିବେଶବିତ ମାନେ ଆଶା କରୁଛନ୍ତି।
ନିହାତି ଭାବରେ କୃତିବାସ, ଯେତେବେଳେ ସମୁଦ୍ର କୂଳ ଲଙ୍ଘୁଛି, ସମୁଦ୍ର ଜଳରାଶିକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯିବା ଉଚିତ, କ'ଣ ସବୁ ନିଆଯାଉଛି?
ନିଶ୍ଚିନ୍ତ ଜଙ୍ଗଲ ଯଦି ସୃଷ୍ଟି ହୁଏ, ବହୁଳ ପରିମାଣରେ ଉପକୂଳ ଓଡିଶାରେ ଜଙ୍ଗଲ ସୃଷ୍ଟି ହୁଏ, ଯୋଉ ସମୁଦ୍ର ଯୋଉ କୂଳ ଲଙ୍ଘୁଛି, ସେଇ ସମୁଦ୍ର କୂଳ ଆଉ ଲଙ୍ଘିବନି ବା ଏଇ ଯୋଉ ସମୁଦ୍ର କୂଳ ଲଙ୍ଘିଲେ ଜଙ୍ଗଲରେ ଜଙ୍ଗଲ ସହ ମାଡ଼ ହୋଇ ନଦୀର ସମୁଦ୍ରର ଜୁଆର ଫେରିଯିବ ବୋଲି ଯଦି ବନ ବିଭାଗ ହଉ ବା ଫରେଷ୍ଟ ଅଫ ଇଣ୍ଡିଆ ବହୁଳ ପରିମାଣରେ ଜଙ୍ଗଲ ସୃଷ୍ଟି କରେ, ତାହେଲେ ଏଇ ଯୋଉ ଜୁଆର ଆସୁଛି ବା ଯୋଉ ସୁନାମି ଯୋଉ ହୁଏ, ତାହେଲେ ଉପକୂଳ ଓଡିଶାକୁ ସୁରକ୍ଷା ଦେଇପାରିବ ବୋଲି ଯାହା ପରିବେଶବିତ ମାନେ ଗବେଷକ ମାନେ ମତ ଦିଅନ୍ତି।
ନିହାତି ଭାବେ ଯଦି ଦେଖିବା ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ପୁରୀ ଏସବୁ ଆମର ଯେତେବେଳେ କୋଷ୍ଟାଲ ବେଲ୍ଟରେ ଆସୁଛନ୍ତି, ଏମାନଙ୍କ ପାଇଁ ଯେତେବେଳେ ହେନ୍ତାଳ ବଣର ସୁରକ୍ଷା କଥା ପଡ଼ିଥାଏ, ଯେତେବେଳେ ହେନ୍ତାଳ ବଣକୁ ଯେତେବେଳେ ସମ୍ଭାବ୍ୟ ବିପଦର ସାମ୍ନା କରିବାକୁ ପଡ଼େ, ସେତେବେଳେ ଏଇସବୁ କୋଷ୍ଟାଲ ଏରିଆରେ ଯେଉଁମାନେ ସବୁ ରହିଛନ୍ତି ଅଧିବାସୀମାନେ, ସେମାନେ ବିଶେଷ ଭାବରେ ଅଧିକ ଭୟଭୀତ ହୋଇଯାଇଥାନ୍ତି। ତେବେ ସେମାନଙ୍କ ଭିତରେ କେତେ ସଚେତନତାର ଆବଶ୍ୟକତା ରହିଛି, ସେମାନଙ୍କୁ କେତେ ସଚେତନ ହେବାକୁ ପଡୁଛି, ସେମାନେ କେତେ ସଚେତନ ଅଛନ୍ତି, ଏ ନେଇ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ କିଭଳି ଭାବେ ସଚେତନତାର ପଦକ୍ଷେପ ମାନେ ନିଆଯାଉଛି? ଯେତେବେଳେ କି ଜଣେ ଅଧିକାରୀ ଥିଲେ ଆପଣଙ୍କ ସହିତ ରହିଛନ୍ତି ମଧ୍ୟ, ସେ ଯାହା କହୁଥିଲେ ଯେ ବ୍ୟକ୍ତିଗତ ସ୍ତରରେ ମଧ୍ୟ କୋଉଠି ନା କୋଉଠି ଆମକୁ ଲୁଣା ଜଙ୍ଗଲର ଯେଭଳି ଭାବେ ଅବକ୍ଷୟ ନ ହେବ ସେଥିପାଇଁ ମୋ ସଚେତନ ଆବଶ୍ୟକତା ରହିଛି। ତେବେ ଏଇ ଯେଉଁ କୋଷ୍ଟାଲ ବେଲ୍ଟ ଏରିଆରେ ଯେଉଁ ସବୁ ଲୋକମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, ଲୁଣା ଜଙ୍ଗଲର କିଭଳି ଭାବରେ ଦାୟିତ୍ୱ ନେବେ, କିଭଳି ଭାବରେ ସହଯୋଗ କରିବେ, କିଭଳି ଭାବରେ ପ୍ଲାଣ୍ଟେସନ କରିବେ, କିଭଳି ଭାବରେ ଅଧିକରୁ ଅଧିକ ବୃକ୍ଷ ଆମର ବୃଦ୍ଧି ପାଇପାରିବ, ସେ ନେଇ କ'ଣ ସବୁ ପଦକ୍ଷେପ ନିଆଯାଉଛି, କିଭଳି ଭାବରେ ସଚେତନ କରାଯାଉଛି?
ନିଶ୍ଚୟ ଶୁଭଲକ୍ଷ୍ମୀ, ବନ ବିଭାଗ ତରଫରୁ ପ୍ରତିବର୍ଷ ଲୋକମାନଙ୍କୁ ମାଗଣାରେ ବୃକ୍ଷ ଯୋଉ ପ୍ରାୟ ଚାରା ବଣ୍ଟନ କରାଯାଏ, ଲୋକମାନଙ୍କୁ ସଚେତନ କରାଯାଏ। ଲୋକମାନେ ନିଜ ବାଡିରେ ହଉ କିମ୍ବା ଯୋଉ ସରକାରୀ ଜାଗା ହଉ, ଯୋଉ ଶିକ୍ଷାନୁଷ୍ଠାନ କୁହନ୍ତୁ, ବୃକ୍ଷରୋପଣ କରାଯାଏ। ଏଇଥିରେ ଜଙ୍ଗଲ ସୃଷ୍ଟି କରିବା ପାଇଁ ଲୋକମାନଙ୍କୁ ପ୍ରୋତ୍ସାହନ ବି ଯୋଗାଇ ଦିଆଯାଏ, ଯାହାଦ୍ୱାରା ଏଇ ଯୋଉ ଉପକୂଳ ଅଞ୍ଚଳକୁ ବା ଯୋଉ ମାନବ ସମାଜକୁ ମାନେ ସୁରକ୍ଷା ଦେଇପାରିବ ବୋଲି ବନ ବିଭାଗ ତରଫରୁ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି।
ପୂର୍ବ ଉପକୂଳ ଓଡ଼ିଶାର ଅନନ୍ୟ ସୁରକ୍ଷା କବଚ ହେନ୍ତାଳ ବଣ। 88 ପ୍ରଜାତିର ହେନ୍ତାଳ ବା ଲୁଣା ଜଙ୍ଗଲ ପ୍ରକୃତିର ଅନନ୍ୟ ଅବଦାନ। ଭିତରକନିକାର ଲୁଣା ଜଙ୍ଗଲ ବୃଦ୍ଧି ଓ ପର୍ଯ୍ୟଟକ ଏବଂ ଗବେଷକଙ୍କୁ ଏହା ସମ୍ପର୍କରେ ଅବଗତ କରାଇବା ପାଇଁ ଭିତରକନିକାରେ ନିର୍ମାଣ କରାଯାଇଛି ସ୍ଥାୟୀ ମ୍ୟାନଗ୍ରୋଭ ନର୍ସରୀ, ଯାହା ଭାରତରେ ପ୍ରଥମ। ତେବେ ରାଜ୍ୟ ସରକାରଙ୍କୁ ଘାରିଛି ହେନ୍ତାଳ ବଣ ସୁରକ୍ଷା ଚିନ୍ତା, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ମ୍ୟାନଗ୍ରୋଭ ପ୍ଲାଣ୍ଟେସନ କରାଯାଉଛି। ଏହି ମ୍ୟାନଗ୍ରୋଭ ପ୍ଲାଣ୍ଟେସନ ଦ୍ୱାରା ଲୁଣା ଜଙ୍ଗଲ ବୃଦ୍ଧି ପାଇବ, ଗଛ ଲଗାଯିବ, ଯଦ୍ୱାରା ହେନ୍ତାଳ ବଣର ସୁରକ୍ଷା କରାଯାଇପାରିବ। କାରଣ ହେନ୍ତାଳ ବଣ ଝାଉଁ ଜଙ୍ଗଲ ହେଉଛନ୍ତି ଏକମାତ୍ର ସୁରକ୍ଷା କବଚ। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନ। ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ।
ଆପଣଙ୍କୁ ବି ଧନ୍ୟବାଦ, ନମସ୍କାର।
ତେବେ ଆପଣଙ୍କ ପାଖରେ ମଧ୍ୟ ସୂଚନା ଥିବ ଯେ 2021 ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ରିପୋର୍ଟରେ ସାରା ଦେଶରେ ମାତ୍ର 17 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଥିବା ବେଳେ ଆମ ଓଡ଼ିଶା ପାଇଁ ଯେଉଁ ଖୁସି ଖବର ଆସିଥିଲା, ଯେ ଓଡ଼ିଶାରେ 8.34 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଆଉ ଏକ ଖୁସି ଖବର ଏହା ଯେ ଭିତରକନିକାରେ 7.76 ବର୍ଗ କିଲୋମିଟର ଲୁଣା ଜଙ୍ଗଲ ବୃଦ୍ଧି ପାଇଛି। ଇତିମଧ୍ୟରେ ସରକାରଙ୍କୁ ଘାରିଛି ହେନ୍ତାଳବଣ ସୁରକ୍ଷା ଚିନ୍ତା, ଆରମ୍ଭ ହୋଇଯାଇଛି ମ୍ୟାନଗ୍ରୋଭ ପ୍ଲାଣ୍ଟେସନ। କିନ୍ତୁ ହେନ୍ତାଳବଣ ଯେଉଁଭଳି ଭାବରେ ବିଲୁପ୍ତ ହେବାରେ ଲାଗିଛି, ଏହି ମ୍ୟାନଗ୍ରୋଭ ପ୍ଲାଣ୍ଟେସନ ଯଥେଷ୍ଟ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଆମର ମିଳିତ ଜାତିସଂଘର ଶେଷ ବୈଠକରେ ଗୋଟେ ନିଷ୍ପତ୍ତିରେ ପହଞ୍ଚିଲେ ଯେ 2000 ମସିହା ଶେଷ ସପ୍ତାହ ସୁଦ୍ଧା ବିଶ୍ୱର ଅନେକ ସମୁଦ୍ର ତଟସ୍ଥ ସହର ଗ୍ଲୋବାଲ ୱାର୍ମିଂ, ଜଳବାୟୁ ପରିବର୍ତ୍ତନ ଏସବୁ ପାଇଁ ସମୁଦ୍ର ତଟସ୍ଥ ସହର ଗୁଡ଼ିକ 5 ଫୁଟ ପାଣି ଭିତରେ ରହିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଭାରତବର୍ଷର ବମ୍ବେ, କୋଚି ସହିତ ଓଡ଼ିଶାର ପାରାଦୀପ 5 ଫୁଟ ପାଣିରେ ରହିବ ବୋଲି ଯେତେବେଳେ ମିଳିତ ଜାତିସଂଘରେ ଏ ପ୍ରସ୍ତାବ ଉପସ୍ଥାପନ କରାଗଲା, ସେତେବେଳେ ମିଳିତ ଜାତିସଂଘର ଯୋଉ ସବ୍ କମିଟି, ଜଳବାୟୁ ପରିବର୍ତ୍ତନ କମିଟି, ୟା ଉପରେ ଅନୁଧ୍ୟାନ କଲେ ଏହା କେତେ ଦୂର ସତ କିମ୍ବା ମିଛ ହବ ଏବଂ ସେମାନେ ଏକ ନିଷ୍କର୍ଷରେ ଉପନୀତ ହେଲେ ଯେ ନିଶ୍ଚିତ ରୂପେ ଏହା ସତ୍ୟ ହେବ, କାରଣ ଯୋଉ ଅନୁପାତରେ ଉଭୟ ମେରୁ ଅଞ୍ଚଳରେ ଏବଂ ଆଟଲାଣ୍ଟିକା ସାଗରରେ ତଥା ହିମାଳୟ ଆଦି ସୁଉଚ୍ଚ ପର୍ବତ ଶୃଙ୍ଗ ମାନଙ୍କରେ ବରଫ ଗଚ୍ଛିତ ଅଛି ଓ ଯୋଉ ଅନୁପାତରେ ତରଳୁଛି, ଯଦି ଏବେଠୁ ମନୁଷ୍ୟ ସେ ସମ୍ପର୍କରେ ଚିନ୍ତିତ ନ ହୁଏ ତାହେଲେ ନିଶ୍ଚିତ ରୂପେ ଆମେ 5 ଫୁଟ ପାଣି ଭିତରକୁ ଆସିବା।
ହୁଁ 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 ହୁଁ
ଏଇ ଯୋଉ ତଥ୍ୟଟି ଉପସ୍ଥାପନ କଲେ ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ କମିଟି, ଆମେରିକାର ସାଟେଲାଇଟ ଅର୍ଗାନାଇଜେସନ ନାସା ତା ଉପରେ ଅନୁଧ୍ୟାନ କରିବାକୁ ଲାଗିଲେ ଏହା କେତେ ଦୂର ସତ୍ୟ ହବ ଏବଂ ନାସା ଆକାଶ ମାର୍ଗରୁ ସେମାନେ ଅନୁସନ୍ଧାନ କଲେ ଯେ ମଣିଷ ତାର ଜୀବନଯାପନ ପ୍ରଣାଳୀ, ମନୁଷ୍ୟ ତା ବଞ୍ଚିବାର ଶୈଳୀ ଏବଂ ପ୍ରକୃତି ପ୍ରତି ତାର ଯୋଉ କ୍ରୋଧ, ଅତ୍ୟାଚାର, ତାକୁ ଯଦି ବନ୍ଦ ନ କରେ ଏହା ତାହେଲେ ସତ ହବ।
ହୁଁ
ସେଇବେଳେ କେତେକ ବୈଜ୍ଞାନିକ ମତାମତ ଦେଲେ ଯେ ଯଦି ସମୁଦ୍ର କୂଳରେ ବା ତଟରେ ଯଦି 20 ଫୁଟ ଓସାରର ସିମେଣ୍ଟ ବନ୍ଧ ଉଚ୍ଚା କରିଦିଆଯାଏ 20 ଫୁଟ, ତାହେଲେ ସମୁଦ୍ର ଜଳ ପ୍ରବେଶ କରିବ ନାହିଁ ସ୍ଥାନୀୟ ଅଞ୍ଚଳକୁ।
ଆଜ୍ଞା। ଆଜ୍ଞା। ହୁଁ ହୁଁ
ଆଉ କେତେକ ବୈଜ୍ଞାନିକ ମତାମତ ଦେଲେ, ପରିବେଶ ବିଜ୍ଞାନୀ, ଯେ ଯଦି ସିନ୍ଥେଟିକର 20 ଫୁଟର ବନ୍ଧ କରିଦିଆଯାଏ ଏବଂ ଉଚ୍ଚ କରିଦିଆଯାଏ ପଶିବ ନାହିଁ। କିନ୍ତୁ ସେତେବେଳେ ଆମେ ଯୋଉ ପେପର ଦେଇଥିଲୁ, ଆମ ପେପରରେ ଆମେ ଉଲ୍ଲେଖ କରିଥିଲୁ ଯେ ବାସ୍ତବରେ ସିମେଣ୍ଟ ବନ୍ଧ କି ସିନ୍ଥେଟିକ ବନ୍ଧ ସମୁଦ୍ର ପାଣିକୁ ଗ୍ରାମାଞ୍ଚଳରେ ପ୍ରବେଶ କରିବାକୁ ବନ୍ଦ କରିପାରିବ ନାହିଁ, କେବଳ ଲୁଣି ଅଞ୍ଚଳର ହେନ୍ତାଳ ବନ ହିଁ ଏଥିପାଇଁ ସକ୍ଷମ।
ଆଜ୍ଞା। ଆଜ୍ଞା, ତେବେ ସାର୍ ଟିକେ ଅଟକାଇବାକୁ ଚାହିଁବି।
ତେଣୁ
ଯଦି ପାଚେରୀ, କଂକ୍ରିଟ ପାଚେରୀ କଥା ଉଠୁଥିଲା, ତେବେ ଜଳ ନିଷ୍କାସନ ପ୍ରୋସେସ କଥା ମଧ୍ୟ ଦୃଷ୍ଟି ଦେବା କଥା ସେ ସମୟରେ।
ସେ ପ୍ରୋସେସ କଥାକୁ ଆସିଲା ବେଳକୁ ଆମେ ଗୋଟିଏ କଥାକୁ ମାନେ ଗୁରୁତ୍ୱ ପ୍ରଦାନ କରିଥିଲୁ।
ଆଜ୍ଞା।
ସେ କଥାଟି ହେଉଛି ହେନ୍ତାଳ ବନ ଯେପର୍ଯ୍ୟନ୍ତ ସମୁଦ୍ର ତଟସ୍ଥ ଅଞ୍ଚଳରେ ସୃଷ୍ଟି କରା ନ ଯାଇଛି ଏବଂ ହେନ୍ତାଳ ବଣ ନିକଟରେ ଝାଉଁ ବଣ ସୃଷ୍ଟି କରା ନ ଯାଇଛି, ତେବେ ଯୋଉ ସମୁଦ୍ରରୁ ପାଣି ଆସିବ, ହେନ୍ତାଳ ବନ ସୁରକ୍ଷା କଲେ ସେ ପାଣି ଗ୍ରାମାଞ୍ଚଳକୁ ପଶିବନି ଏବଂ ଯୋଉ ବାୟୁ ଆସିବ, ଯୋଉ ଆମେ ଯାହାକୁ କହୁଛେ ଝଡ, ସେ ଝଡ ସେ ଗାଁକୁ ନ ପଶି ସେ ଯୋଉ ଝାଉଁ ଗଛ ଗୁଡିକ ନିଜେ ଠିଆ ହେଇଯିବେ ଯେମିତି ଝଡକୁ ଜଗିବା ପାଇଁ, ଗାଁର ଚାଳ କିମ୍ବା ଘର ଉଡିବ ନାହିଁ।
ହୁଁ ହୁଁ ଆଚ୍ଛା। ହୁଁ ଆଜ୍ଞା। ହୁଁ ହୁଁ
ତେଣୁ ଏଇ ଯୋଉ ନିଷ୍କର୍ଷ ଥିଲା ଯେ ହେନ୍ତାଳ ବନ ଆଉ ଝାଉଁ ବଣ ଇଏ ସମୁଦ୍ର ତଟସ୍ଥ ଅଞ୍ଚଳରେ ଯେତେ ଅଧିକାରୁ ଅଧିକା ରହିବ, ତାହେଲେ ଯୋଉ ଆସନ୍ନ ବିପଦ ଆଗକୁ ଅଛି ବୋଲି ବୈଜ୍ଞାନିକ ମାନେ ନିଜେ ତାଙ୍କର ଗବେଷଣା ଲବ୍ଧ ଜ୍ଞାନରୁ ବା ତାଙ୍କର ଗବେଷଣାଗାରରୁ ଅନୁମାନ କରି କହୁଛନ୍ତି ବା ଜଳବାୟୁ ପରିବର୍ତ୍ତନର ଯୋଉ ପ୍ରଭାବ ବା ଗ୍ଲୋବାଲ ୱାର୍ମିଂର ଯୋଉ ପ୍ରଭାବ ଦୃଷ୍ଟିକୋଣରୁ କହୁଛନ୍ତି, ତାର only solution is no doubt ତାହା ହଉଛି ହେନ୍ତାଳ ବନ ଆଉ ଝାଉଁ ବଣ।
ହୁଁ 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 ହୁଁ
ମୁଁ ସେଥିପାଇଁ ବହୁତ ଖୁସି ଆପଣଙ୍କ ଠାରୁ ଶୁଣିବା ପରେ, ଏବଂ ମୁଁ ବି ଯଦି ବା ଏ ବାବଦରେ ଜାଣିଥିଲି, ଏ ଅଳ୍ପ ଦିନ ପୂର୍ବେ କେତେ ଗୁଡ଼ିଏ ମ୍ୟାଗାଜିନ୍ ଆଉ ଇଂଲିଶ ଓଡ଼ିଆରେ ମୁଁ ଏ ସମ୍ପର୍କରେ ଆର୍ଟିକଲ ଦେଇଥିଲି, ଉତ୍ତପ୍ତ ପୃଥିବୀ, ଜଳବାୟୁ ପରିବର୍ତ୍ତନ, ସମୁଦ୍ର ତଟସ୍ଥ ଅଞ୍ଚଳକୁ ଯେତିକି ନଷ୍ଟ କରିପାରିବ ତାକୁ ବ୍ରେକ୍ କରିବ କିଏ ସେ ନା ହେନ୍ତାଳ ବନ।
ଆଜ୍ଞା। ହୁଁ ହୁଁ
ତେଣୁ ହେନ୍ତାଳ ବନ ଯେତେବେଳେ ଆଜି ଅଧିକା ମାତ୍ରାରେ ସୃଷ୍ଟି ହେଇଛି ବା ଆମେ ସୃଷ୍ଟି କରିପାରିଛେ, ଏଇଟା ସମଗ୍ର ବିଶ୍ୱକୁ ଗୋଟେ ଟର୍ଚ୍ଚ ଲାଇଟ, ଗୋଟେ ସମଗ୍ର ବିଶ୍ୱ ପାଇଁ ଗୋଟେ ଆଲୋକବର୍ତ୍ତିକା ଯେ ଆମେ ଜଳବାୟୁ ପରିବର୍ତ୍ତନର କବଳରୁ ବା ଗ୍ଲୋବାଲ ୱାର୍ମିଂର କବଳରୁ ଯଦି ସୁରକ୍ଷିତ ରହିବାକୁ ଚାହିଁବା, ଆମେ ସିନ୍ଥେଟିକ ବନ୍ଧ କି ସିମେଣ୍ଟ ବନ୍ଧର ପ୍ରଭାବରେ ଆମେ ରହିପାରିବା ନାହିଁ।
ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା
We have to create ହେନ୍ତାଳ ବନ ବା ଝାଉଁ ଏବଂ ଝାଉଁବଣ। ସେଇ ଦୃଷ୍ଟିକୋଣରୁ ଆଜି ନିଶ୍ଚିତ ରୂପେ ଆମେ ଗର୍ବ ଅନୁଭବ କରିବା। ଆମେ ଯେତେବେଳେ ଆଗେଇଛେ ଏ କ୍ଷେତ୍ରରେ, ସବୁବେଳେ ମୁଁ କହି ଆସେ, ଓଡିଶା ହଉ ଭାରତବର୍ଷ ହଉ, ବିଭିନ୍ନ କ୍ଷେତ୍ରରେ ବିଶ୍ୱକୁ ଦିଗ୍ଦର୍ଶନ ଦେଇଛି।
ହୁଁ
ବହୁ କ୍ଷେତ୍ରରେ ପଠାଣି ସାମନ୍ତଙ୍କ ବାଉଁଶ ନଳୀରୁ ଆମେ ଦୂରବୀକ୍ଷଣ ଯନ୍ତ୍ର ପାଇଛେ, ରାବଣର ପୁଷ୍ପକ ବିମାନରୁ ଆମେ ପାଇଛେ, ଆମର ଉଡାଜାହାଜକୁ ପାଇଛେ, ଆମେ ଗଣେଶଙ୍କ ମୂର୍ତ୍ତିରୁ ପାଇଛେ ଅଙ୍ଗ ପ୍ରତିରୋପଣ କଥା, ଆମେ ଏ ଯୋଉ ଜାହାଜର କନସେପ୍ଟ ଆମେ ପାଇଛେ ବୋଇତ ବନ୍ଦାଣରୁ। ବିଶ୍ୱକୁ ଅନେକ କିଛି ଟର୍ଚ୍ଚ ଦେଖେଇଥିବା ଓଡିଶା ବା ଭାରତ ଏବେ ଯୋଉ ହେନ୍ତାଳ ବନ ସୃଷ୍ଟି କରିଛି ଅଧିକା, ଇଏ ଆଉ ଏକ ମାଇଲ ଖୁଣ୍ଟ ଦବାକୁ ଯାଉଛି, ଟର୍ଚ୍ଚ ଦେଖଉଛି ଯେ ପ୍ରକୃତରେ ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ, ଏହା କବଳରୁ ମନୁଷ୍ୟ ସମାଜକୁ ସୁରକ୍ଷିତ କରିବାକୁ ହେଲେ ଯେତେରୁ ଯେତେ ଅଧିକା ହେନ୍ତାଳ ବନ ସୃଷ୍ଟି କରାଯାଇ ପାରିବ ବା ସହିତ ଝାଉଁବଣ ସୃଷ୍ଟି କରାଯାଇ ପାରିବ, ଆମେ ସାମ୍ପ୍ରତିକ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ସେ ପ୍ରାକୃତିକ ବିପର୍ଯ୍ୟୟରୁ କେତେକାଂଶରେ ମୁକ୍ତି ପାଇବା ପାଇଁ ସକ୍ଷମ ହବା।
ଆଜ୍ଞା ହୁଁ ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା, ତେବେ ସାର୍ ଯଦି ଦେଖିବା ବିଗତ ଅନେକ କିଛି ବର୍ଷ ଭିତରେ ଯଦି ଦେଖିବା, ହେନ୍ତାଳ ବଣ ଯେଭଳି ଭାବରେ ଅବାଧରେ ଗଛ କଟା ଚାଲିଛି, ଅନ୍ଧାଧୁନ ଯେଭଳି ଭାବରେ ଗଛ କଟା ଚାଲିଛି, ଯଦି ଭୌଗୋଳିକ ପରିସୀମା କଥା କହିବା, ଭୌଗୋଳିକ ପରିସୀମାରେ କେତେ ପରିବର୍ତ୍ତନ ଆସିଛି? କାରଣ କୋଉଠି ନା କୋଉଠି ଯେତେବେଳେ ଅନ୍ଧାଧୁନ ଗଛ କଟା ଚାଲିଛି, କୋଉଠି ନା କୋଉଠି ଅଞ୍ଚଳର ପରିବେଶ ଇକୋ ସିଷ୍ଟମ ମଧ୍ୟ କୋଉଠି ନା କୋଉଠି ଇକୋ ବାଲାନ୍ସ ମଧ୍ୟ ବିଗିଡ଼ିବାରେ ଲାଗିଛି, ଯାହାର କୁପରିଣାମ ମଧ୍ୟ ମାନବ ସମାଜକୁ ତ ଭୋଗିବାକୁ ପଡୁଛି। କୋଉଠି ନା କୋଉଠି ହେନ୍ତାଳ ଜଙ୍ଗଲ କଥା କହିବା, କେବଳ ଭିତରକନିକା ବ୍ୟତୀତ ଅନ୍ୟ ସ୍ଥାନରେ ଏକ ପ୍ରକାର ଧ୍ୱଂସ ବୋଲି ଆମେ କହିବା। ତେବେ ଏଭଳି ସ୍ଥିତିରେ କଣ ସବୁ ଆବଶ୍ୟକତା ରହିଛି ପଦକ୍ଷେପର?
ତାହା ନିଶ୍ଚିତ କଥା। ଆମର ଏଭଳି ସ୍ଥିତିରେ ରାଜ୍ୟ ସରକାର ଗୋଟେ ରୋଡ ମ୍ୟାପ ପ୍ରସ୍ତୁତ କଲା ଭଳି ରାଜ୍ୟ ସରକାର ଆମର ଯୋଉ ସମୁଦ୍ର ତଟସ୍ଥ ଅଞ୍ଚଳ ରହିଛି, ଯୋଉ 480 କିଲୋମିଟର ସମୁଦ୍ର, ସେ ସମୁଦ୍ର ତଟସ୍ଥ ଅଞ୍ଚଳ ମାନଙ୍କରେ ହେନ୍ତାଳ ବନ ସୃଷ୍ଟି କରି ଆପେ ବଞ୍ଚିଲେ ବାପର ନାଁ ଭଳି ଆମେ ଆଗେ ନିଜେ ସୁରକ୍ଷିତ ରହିବା ସହିତ ବିଶ୍ୱକୁ ଦେଖେଇ ପାରିବା ଯେ we have prepared the pre action, pre ମାନେ ପ୍ରୋଟେକ୍ସନ ପାଇଁକା ଆମେ ନିଜକୁ ଆମେ ସୁରକ୍ଷା ଦେବା ପାଇଁକା ଆମେ ଆମର ପ୍ରସ୍ତୁତି ଆରମ୍ଭ କରିଦେଇଛୁ।
ହୁଁ ହୁଁ ହୁଁ
ଏଇ ରାସ୍ତାରେ ବିଶ୍ୱବାସୀ ଯିବା ନିତାନ୍ତ ଆବଶ୍ୟକ। ଆପଣ ଯୋଉ ଗଛ କଟା କଥା କହିଲେ, ଆପଣ ଖୁସି ହେବେ ଗୋଟେ ଦୁଇଟା ଦୃଷ୍ଟିକୋଣରୁ, ଯେମିତି ହେନ୍ତାଳ ବଣ ଅଧିକା ହେଇଛି ବୋଲି ଖୁସି ହେଉଛନ୍ତି।
ହୁଁ ଆଜ୍ଞା
ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଶାଗୁଆନ ଓ ଶାଳ ଜଙ୍ଗଲ ଆମରି ସମ୍ପତ୍ତି।
ହୁଁ ହୁଁ
ଓଡିଶାର ଯୋଉ ହଉଛି ଆମର ଦାମିଆ ବର୍ବରା ଜଙ୍ଗଲ, ସେ ଦାମିଆ ବର୍ବରା ଜଙ୍ଗଲ ଭିତରେ ଏତେ ଜୈବ ବିବିଧତାପୂର୍ଣ୍ଣ ଗଛ ରହିଛି। ଶାଳ ଶାଗୁଆନ ଗଛ ପାଇଁ ଏସିଆ ମହାଦେଶର ସିଏ ହଉଛି ସର୍ବଶ୍ରେଷ୍ଠ ଜଙ୍ଗଲ। ଆମ ଚିଲିକା ହଉଛି ଏସିଆ ମହାଦେଶର ସର୍ବଶ୍ରେଷ୍ଠ ଲବଣାକ୍ତ ହ୍ରଦ।
ଆଜ୍ଞା
ତେଣୁ ଏଇ ଯୋଉ ବାୟୋଡାଇଭରସିଟି ବା ଏଇ ଯୋଉ ପରିବେଶ ଭିତରେ ସମନ୍ୱୟ ସ୍ଥାପନ କରିବା ପାଇଁ ଆମ ପାଖରେ ଯେତିକି ବ୍ୟବସ୍ଥା ବା ଯେତିକି ଆମେ ବିଶ୍ୱ ପାଇଁ ଅବଦାନ ଦଉଛେ, ଆପଣ କହିପାରନ୍ତି ଯେ ଏଠି ତ ଗଛ ଅଛି, ବିଶ୍ୱ ପାଇଁ ଅବଦାନ କଣ? ତାର ସ୍ଲୋଗାନଟି ହେଲା "Plant a tree locally, reduce warming globally", ଯାହାର ପ୍ରଭାବ ନିଶ୍ଚିତ ରୂପେ ଗ୍ଲୋବାଲକୁ ଆଫେକ୍ଟ କରିବ, କାରଣ global is a village now. ତେଣୁ ସେଇଥିପାଇଁ ଯୋଉ ବାରମ୍ବାର ମିଳିତ ଜାତିସଂଘ ବସୁଛି, ବିଗତ ଦିନ ମାନଙ୍କରେ ଆମେରିକା ଆଦି ଅତି ବିକାଶଶୀଳ ଦେଶମାନେ ରାଜି ହେଉନଥିଲେ ବ୍ୟାପକ ବୃକ୍ଷରୋପଣ କରିବା ପାଇଁ ବା ଶିଳ୍ପକୁ ବନ୍ଦ କରିବା ପାଇଁ। ଏବେ ଯେତେବେଳେ ଆସନ୍ନ ବିପତ୍ତି ଆସିବାର ଉପଲବ୍ଧି କରୁଛନ୍ତି, ସେମାନେ ଉପଲବ୍ଧି କରୁଛନ୍ତି ଯେ ଶିଳ୍ପ ବିପ୍ଳବ ଅପେକ୍ଷା ସବୁଜ ବିପ୍ଳବ ଆମ ପାଇଁ ନିତାନ୍ତ ଆବଶ୍ୟକ ଆମେ ବଞ୍ଚିବା ପାଇଁ। ସେ ଦୃଷ୍ଟିକୋଣରୁ ଇକୋ ଫ୍ରେଣ୍ଡଲି ଇଣ୍ଡଷ୍ଟ୍ରି ଯଦି ତିଆରି କରାଯିବ, ତାହେଲେ ଆମେ ଇକୋ ଫ୍ରେଣ୍ଡଲି ଇଣ୍ଡଷ୍ଟ୍ରି ଦୃଷ୍ଟିକୋଣରୁ ଜଳବାୟୁ ପରିବର୍ତ୍ତନ ବା ଉତ୍ତାପ ବୃଦ୍ଧି ବା ଆମର ଯୋଉ ସାମୁଦ୍ରିକ ଝଡ଼ ହୁଡୁହୁଡୁ ହଉ, ଫାଇଲିନ ହଉ, ଏସବୁ ହଉ, ୟାକୁ କେତେକାଂଶରେ ବ୍ରେକ୍ କରିବା ପାଇଁ ଆମେ ସକ୍ଷମ ହେଇପାରିବା।
ଆଜ୍ଞା
କାରଣ ଲାଟେଷ୍ଟ ଗତ 5 ଜୁନ 5 ୱାର୍ଲଡ ଏନଭାୟରନମେଣ୍ଟ ଡେ ଥିଲା, ସେ ଡେ ର ଥିମ୍ ଥିଲା ୱାନ୍ ପ୍ଲାନେଟ, ଅର୍ଥ ଗୋଟିଏ ପୃଥିବୀ।
ହୁଁ
ଆମେ ଚିନ୍ତା କରିବା ଦରକାର, ପୃଥିବୀ ମା ଆମର ଜନସଂଖ୍ୟା, ଆମର ବ୍ୟବହାର, ଆମର କାର୍ଯ୍ୟକଳାପ କୁ ଆଉ ଧରିବା ପାଇଁ ସକ୍ଷମ ନୁହେଁ। ଆମେ ତେଣୁ ଏଇ ପୃଥିବୀ ମା ଯୋଉ ୱାନ୍ ପ୍ଲାନେଟ ଭିତରେ କେମିତି ରହିବା, ସେଥିପାଇଁ ଏବେଠୁ ଆସନ୍ତୁ ପ୍ରସ୍ତୁତି ହବା ବା ଏବେଠୁ ଆସନ୍ତୁ ଆମେ ସେଥିପାଇଁ ସତର୍କତାମୂଳକ ଅବଲମ୍ବନ କରିବା। ସେ ଚନ୍ଦ୍ର କେତେକ ଯୋଉ ସ୍ୱପ୍ନ ଥିଲା, ଆମେ ମଙ୍ଗଳ ଗ୍ରହକୁ ପଳେଇବୁ, ଆମେ ଚନ୍ଦ୍ରମଣ୍ଡଳକୁ ପଳେଇବୁ, ସେ ସ୍ୱପ୍ନ ଦିବା ସ୍ୱପ୍ନରେ ପରିଣତ ହେଇଛି।
ଆଜ୍ଞା
ଏବେ ବାସ୍ତବ ସ୍ୱପ୍ନ ହଉଛି।
ଆଜ୍ଞା, ତେବେ ନିହାତି ସାର୍, ଆପଣଙ୍କୁ ଲାଗୁଛି ଯେ ନିହାତି ଭାବରେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମକୁ କୋଉଠି ନା କୋଉଠି ସଚେତନତାର ଆବଶ୍ୟକତା ରହିଛି? ଯଦି ସଚେତନତାର ଆବଶ୍ୟକତା, ଆଜ୍ଞା, ଯଦି ସଚେତନ ଆବଶ୍ୟକତା ରହିଛି, କିଭଳି ଭାବରେ ଆମେ ସଚେତନ ହେବା?
ନିଶ୍ଚିତ ରୂପେ।
ଆମେ ସେତେବେଳେ ସଚେତନ ହେବା ଯେତେବେଳେ ବାସ୍ତବିକ କ'ଣ ସବୁ କୁପ୍ରଭାବ ହେବାକୁ ଯାଉଛି ଆମ ମାନବ ସମାଜ ପ୍ରତି, ସେତେବେଳେ ଯାଇ ଜଣେ ମାନବ, ଜଣେ ମଣିଷ ସଭ୍ୟତା ସେତେବେଳେ ହିଁ ସଚେତନ ହେବ। ତେବେ କେତେବେଳେ ଆମେ ସଚେତନ ହେବା ଆବଶ୍ୟକତା ଆମେ ଉପଲବ୍ଧ କରିବା? କାରଣ ଗୋଟେ ପଟେ ଜଙ୍ଗଲ କଟାଯାଉଛି, ଗୋଟେ ପଟେ ଜଳବାୟୁର ପରିବର୍ତ୍ତନ ହେଉଛି, ଗୋଟେ ପଟେ ଚିଙ୍ଗୁଡ଼ି ଘେରି କଥା ମଧ୍ୟ ଉଠୁଛି, ଯଦ୍ୱାରା ମଧ୍ୟ କୋଉଠି ନା କୋଉଠି ବିଲୁପ୍ତ ହେବାରେ ଲାଗିଛି, ଅନ୍ୟପଟେ ସମୁଦ୍ର ମଧ୍ୟ କୂଳ ଲଙ୍ଘୁଛି।
ଆଜ୍ଞା,
ଏସବୁ ଭିତରେ କୋଉଠି ନା କୋଉଠି ବିଲୁପ୍ତ ହେବାକୁ ବସୁଛି ଜଙ୍ଗଲ, ତା ସହିତ ଜୈବ ବିବିଧତାରେ ଥିବା ଅନ୍ୟ ଜୀବଜନ୍ତୁ ପକ୍ଷୀମାନଙ୍କ ପାଇଁ ମଧ୍ୟ କୋଉଠି ନା କୋଉଠି, ଉଦ୍ଭିଦ ଗୁଳ୍ମ ଏମାନଙ୍କ ପାଇଁ ମଧ୍ୟ କୋଉଠି ନା କୋଉଠି କୁପ୍ରଭାବ ପଡୁଛି, ଆଉ ଯାହାର ସିଧାସଳଖ କହିବା କିମ୍ବା ଡିରେକ୍ଟଲି ହଉ କିମ୍ବା ଇନଡାଇରେକ୍ଟଲି ହଉ, ଯାହାର ପ୍ରଭାବ ମଣିଷ ସମାଜକୁ ହିଁ ଭୋଗିବାକୁ ପଡୁଛି। ତେବେ କିଭଳି ଭାବରେ ସଚେତନତାର ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ବର୍ତ୍ତମାନ କଥା ହଉଛି ଆମ ସଚେତନତା ସୃଷ୍ଟି କରିବା।
ଆଜ୍ଞା
ଆମେ ଆମ ନିଜଠୁ ପ୍ରଥମେ, ଆମେ ପ୍ରଥମେ ଚିନ୍ତା କରିବା, ମୁଁ ଗୋଟିଏ ଗଛ ଲଗେଇବି ଏବଂ ଶପଥ ନେବି, ମୁଁ ଲଗେଇଥିବା ଗଛକୁ ମାରିବାକୁ ଦେବି ନାହିଁ।
ଆଜ୍ଞା ହୁଁ ହୁଁ ହୁଁ
ନିଜେ ଗୋଟିଏ ଗଛ ଲଗେଇ ତାକୁ ବଞ୍ଚେଇ ସାରିବା ପରେ ମୁଁ ଆଉ ଦ୍ୱିତୀୟ ଲୋକଙ୍କୁ କହିବି, ତୃତୀୟ ଲୋକଙ୍କୁ କହିବି, ତା ପର୍ଯ୍ୟାୟକ୍ରମେ ଯେମିତି ମହାମାନବ ମହାତ୍ମା ଗାନ୍ଧୀ ପାଦରେ ଚାଲି ଚାଲି ସମଗ୍ର ଭାରତବର୍ଷ ଭିତରେ ସ୍ୱାଧୀନତାର ବାର୍ତ୍ତା ବିଞ୍ଚି ଦେଇ ପାରିଥିଲେ ବା ବୁଣି ଦେଇ ପାରିଥିଲେ, ଅନୁରୂପ ଭାବରେ ଆମେ, ମୁଁ ମୋ ନିଜ କଥା ମୁଁ କହୁଛି, ଆମେ ଯୋଉ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ ଆର୍ମି ବୋଲି ଗୋଟେ ୟୁନିଟ କରିଛୁ, ବିଶ୍ୱର ଯୋଉଠି ଓଡିଆ ସଂଗଠନ ଗୁଡିକ ରହିଛି, ଆମେ ସେମାନଙ୍କୁ ଚିଠି ଦେଇଛୁ, ଅନୁରୋଧ କରୁଛୁ, plant a tree locally, reduce warming globally ନ୍ୟାୟରେ ଆମେ ଓଡିଶାବାସୀ ଆସ ନିଜେ ନିଜ ଉଦ୍ୟମରେ ଗୋଟିଏ ଗଛ ଲଗେଇବା, ତାକୁ ବଞ୍ଚେଇ ରଖିବା।
ହୁଁ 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 ହୁଁ
ସେକେଣ୍ଡ କଥା ହଉଛି, ବୃକ୍ଷରୋପଣ ଗୋଟିଏ ଜନ ଆନ୍ଦୋଳନରେ ପରିଣତ ହବାର ଆବଶ୍ୟକତା ରହିଛି। ତୃତୀୟ କଥା ରହିଛି, ବିଶ୍ୱବିଦ୍ୟାଳୟରେ ସାର୍ଟିଫିକେଟ ପ୍ରଦାନ କଲାବେଳେ ଏବେ କେତୋଟି ବିଶ୍ୱବିଦ୍ୟାଳୟରେ ସେମାନେ କମ୍ପଲସରି କଲେଣି, ଗୋଟିଏ ପିଲା ଯଦି 10ଟି ଗଛ ନ ଲଗେଇଥିବ ତାକୁ ସାର୍ଟିଫିକେଟ ଦିଆଯିବ ନାହିଁ, ତାର ପ୍ରାକ୍ଟିକାଲ ଭାବରେ କାମ କରିବ। ଅନୁରୂପ ଭାବରେ ପ୍ରତି ଆମର ଦିଲ୍ଲୀରେ ରହିଛି ଟ୍ରି ଆକ୍ଟ। ଆମେ ଦୁଃଖ ପ୍ରକାଶ କରିବା, ଓଡିଶାରେ ଟ୍ରି ଆକ୍ଟ ନାହିଁ। ଯଦି ଟ୍ରି ଆକ୍ଟ ଥାନ୍ତା, ଗଛ ଜଣେ ବ୍ୟକ୍ତି କାଟିଲା ବେଳକୁ ସୁପ୍ରିମକୋର୍ଟ ଯୋଉ କହୁଛି ଗୋଟେ ଗଛ କାଟିଲେ 10ଟା ଗଛ ଲଗା ବୋଲି, ଆମେ ଟ୍ରି ଆକ୍ଟ ବଳରେ ଆମେ ଦେଖନ୍ତେ ଯେ ରାସ୍ତା ଯେତେବେଳେ ଯାଉଛି, ରାସ୍ତା ପ୍ରଶସ୍ତିକରଣ ପାଇଁ ଗଛ କଟା ହଉଛି।
ଆଜ୍ଞା ଆଜ୍ଞା
ଏବେ ଏମଏଲଏ କଲୋନୀରୁ 400 500 ବଡ ବଡ ଗଛ, 40 ଯୋଉ କହନ୍ତି 40-50 ବର୍ଷର ଗଛ କଟା ହେଇଗଲା।
ହୁଁ ହୁଁ ହୁଁ
କିନ୍ତୁ ଟ୍ରି ଆକ୍ଟ ଥିଲା ବେଳେ କୁହାଯାଉଛି ରାସ୍ତା ପଛେ ବୁଲିକି ଯିବ, ଗଛ କଟା ହବନି।
ହୁଁ ହୁଁ
ଏବଂ ଯୋଉଠି ଘର ତିଆରି ହଉଛି, ଘରର ମଡେଲ ଏପରି ହବ, ଆର୍କିଟେକ୍ଚର କରିବ ଯେମିତି ଗଛ ନ କଟା ହବ। ତେଣୁ ସେଇ ଦୃଷ୍ଟିକୋଣରୁ ଟ୍ରି ଆକ୍ଟ ପ୍ରଣୟନ କରାଯିବା ସହିତ ବୃକ୍ଷରୋପଣ ଭିତରେ ଯୁବପିଢିକୁ, କାରଣ ଆମ ପୂର୍ବପୁରୁଷ ମାନେ ଆମ ପାଇଁ ଯେମିତି ଗୋଟେ ସୁନ୍ଦର ପୃଥିବୀ ଛାଡି ଦେଇ ଯାଇଥିଲେ, ଆମ ଯୁବପିଢିଙ୍କ ପାଇଁ ଆମର ବି କର୍ତ୍ତବ୍ୟ ରହିଛି ସେମିତି ଗୋଟିଏ ସୁନ୍ଦର ପୃଥିବୀ ଛାଡିବା ପାଇଁ।
ଆଜ୍ଞା ହୁଁ ହୁଁ
ଦ୍ୱିତୀୟ, ଆଜିର ଯୋଉ ଛାତ୍ରମାନେ, ଯୁବ ସମାଜ ମାନେ ଗ୍ଲୋବାଲ ୱାର୍ମିଂ ବା ଯୋଉ ଗ୍ଲୋବାଲ ଭିଲେଜ ଭିତରେ ଅଛନ୍ତି, ସେମାନେ ଚିନ୍ତା କରିବା ଦରକାର, ଆମେ ଯୋଉ ଆଗାମୀ ଦିନର ସମାଜ ଭିତରେ ବଞ୍ଚିବୁ, ସ୍କୁଲକୁ ପାଠ ପଢିବାକୁ ଗଲା ବେଳକୁ ଆମେ ତ ଗୋଟେ ଅକ୍ସିଜେନ ଥଳି ଧରିକି ଯିବୁ। ଆମେ ତ ଯେତେବେଳେ ଯିବୁ ସ୍କୁଲକୁ, ଯୋଉ ନଉଛୁ ପାଣି ବୋତଲ, ଏସବୁ କଥା, ଆମେ ଅକ୍ସିଜେନ ଥଳି ଧରିକି ଯିବୁ।
ଆଜ୍ଞା
କାରଣ ଚୀନର ରାଜଧାନୀ ବେଜିଂରେ ଗୋଟେ ଅକ୍ସିଜେନ ବୋତଲ ବିକ୍ରି ହେଲାଣି ପାନ ଦୋକାନ ମାନଙ୍କରେ $18ରେ, ଦିଲ୍ଲୀରେ ଆମର ଖୋଲିଲାଣି ଅକ୍ସିଜେନ ପାର୍ଲର, ଲୋକ ଭାରାକ୍ରାନ୍ତ ହେଇ ପଡୁଛନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଦିଲ୍ଲୀରେ ବାୟୁ ପ୍ରଦୂଷଣ ହାର ହଉଛି 300 ମାଇକ୍ରୋଗ୍ରାମ, ଭୁବନେଶ୍ୱରରେ ଆମେ ପହଞ୍ଚିଲାଣି 256 ମାଇକ୍ରୋଗ୍ରାମରେ।
ନିହାତି ଭାବରେ,
ଆମେ ଆଉ ବେଶୀ ଦିନ ନୁହେଁ, ଆମେ ବି ଆମ ପିଲାକୁ ଛାଡ଼ିଲା ବେଳକୁ ସ୍କୁଲକୁ ପାଣି ବୋତଲ ବ୍ୟାଗ ସହିତ
ନିହାତି ଭାବେ। ତେବେ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ କୋଉଠି ନା କୋଉଠି ପ୍ରତ୍ୟେକ ବ୍ୟକ୍ତି ସ୍ତରରେ, ବ୍ୟକ୍ତିଗତ ସ୍ତରରେ ସଚେତନତାର ଆବଶ୍ୟକତା ରହିଛି।
ପ୍ରତ୍ୟେକ ବ୍ୟକ୍ତି ସ୍ତରରେ ଏବଂ ବିଶେଷ କରି ଶିକ୍ଷାନୁଷ୍ଠାନ ମାନଙ୍କରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଶ୍ରୀଚନ୍ଦନ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଏ ଥିଲେ ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନ, ଯିଏକି ଆମକୁ ବହୁମୂଲ୍ୟ ଉପାଦେୟ କଥା ମଧ୍ୟ କହୁଥିଲେ। ସେ ଯାହା ସଚେତନତାର ବାର୍ତ୍ତା କହୁଥିଲେ, ଦେଉଥିଲେ, ଯେଭଳି ଭାବରେ ପରିବେଶର ସମନ୍ୱୟ ପାଇଁ ଲୁଣା ଜଙ୍ଗଲର ଏକାନ୍ତ ଆବଶ୍ୟକ ରହିଛି, ସେଭଳି ଭାବରେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ବ୍ୟକ୍ତିଟିଏ ସଚେତନ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ନିଜ ସ୍ତରରେ ଆଜିଠାରୁ ହିଁ ଶପଥ ନେବାର ଅଛି। ପ୍ରତ୍ୟେକ ବ୍ୟକ୍ତି ଗୋଟିଏ ଗଛ ଲଗାଇବା ସହିତ ଅନ୍ୟକୁ ମଧ୍ୟ ପ୍ରରୋଚିତ କରିବାର ଅଛି ବୃକ୍ଷରୋପଣ ନିମନ୍ତେ। ତେବେ ଏଥିପାଇଁ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମର ପ୍ରତିନିଧି କୃତିବାସ ପ୍ରଧାନ। କୃତିବାସ, ଆମେ ବର୍ତ୍ତମାନ କଥା ହେଉଥିଲେ ମଧ୍ୟ ଅନେକ ସମୟ ଧରି, ଦୀର୍ଘ ସମୟ ଧରି ଆଲୋଚନା ମଧ୍ୟ କରୁଥିଲେ। ପରିବେଶବିତ୍ ଆମ ସହିତ ଯୋଡ଼ି ରହିଥିଲେ, ଦିଲ୍ଲୀପ ଶ୍ରୀଚନ୍ଦନ ସାର୍ ମଧ୍ୟ ଯୋଡ଼ି ରହିଥିଲେ, ସେ ମଧ୍ୟ ଅନେକ ଉପାଦେୟ କଥା ମଧ୍ୟ କହୁଥିଲେ। ତେବେ ଆପଣଙ୍କ ମତାମତରେ କ'ଣ ଜାଣିବାକୁ ଚାହିଁବୁ, ଟୋଟାଲ ଯେତେବେଳେ ଆଲୋଚନା ଆମର ଚାଲିଥିଲା ସେତେବେଳେ ପରିବେଶ କେବଳ କୋଷ୍ଟାଲ ଏରିଆ ନୁହଁ, ପୁରା ପରିବେଶ ପାଇଁ, ପୁରା ପରିବେଶର ସନ୍ତୁଳନ ରଖିବା ପାଇଁ ଯେଭଳି ଭାବରେ ଆମର ବାଲାନ୍ସ ବିଗିଡ଼ିବାର ଲାଗିଛି, ଜଳବାୟୁ ପରିବର୍ତ୍ତନ କଥା କହିବା କିମ୍ବା ସମୁଦ୍ର କୂଳ ଲଙ୍ଘିବା କଥା କହିବା, ଯେଭଳି ଭାବରେ ଗଛ ମଧ୍ୟ କଟାଯାଉଛି, ଯେଭଳି ପ୍ରତ୍ୟେକ ବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଓଡ଼ିଶା, ଟୋଟାଲ ପରିବେଶକୁ ଯଦି ସନ୍ତୁଳନ ରକ୍ଷା କରିବାକୁ ଚାହିଁବା, ଲୁଣା ଜଙ୍ଗଲର ଆବଶ୍ୟକତା କେତେ ଆପଣ ଉପଲବ୍ଧି କରୁଛନ୍ତି?
ଖାଲି ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ହେଲେ ଖାଲି ଲୁଣା ଜଙ୍ଗଲ ନୁହେଁ, ସମସ୍ତ ଓଡ଼ିଶାରେ, ସମସ୍ତ ଭାରତରେ ଜଙ୍ଗଲ ସୃଷ୍ଟି କରିବାର ନିହାତି ଆବଶ୍ୟକ ଅଛି। କାରଣ ଯଦି ଜଙ୍ଗଲ ଆମେ ସୃଷ୍ଟି ନ କରୁଛେ, ତାହେଲେ ଆମେ ଆଗାମୀ ଦିନରେ ଯୋଉ ଜଳବାୟୁର ପରିବର୍ତ୍ତନ ହଉଛି, ଯୋଉ ତାପମାତ୍ରା ବୃଦ୍ଧି ପାଉଛି, ଆମକୁ ଚିନ୍ତା କରିବାର ଏବେ ସମୟ ଆସିଛି। କିନ୍ତୁ ଜଙ୍ଗଲ ସୃଷ୍ଟି ନ କରୁଛେ ଆମେ ଜଳବାୟୁର ପରିବର୍ତ୍ତନରେ ପଡ଼ିବା, ତାପମାତ୍ରାର ଯୋଉ ପରିବର୍ତ୍ତନ, ତାପମାତ୍ରା ଯୋଉ ବଢୁଛି, ଆମଠୁ ଯୋଉ ଯୁବପିଢି ଅଛନ୍ତି ବା ଆଗକୁ ଯୋଉ ଭବିଷ୍ୟତ ଆସିବେ, ତାଙ୍କ ପାଇଁ ଆମେ ବିପଦକୁ ଠେଲି ଦେଇକି ଯିବା ବୋଲି ଲାଗିବ। କାରଣ ଏବେଠୁ ଯଦି ଆମେ ସଚେତନତା ନ କରିବା ବା ନିଜେ ସଚେତନ ନ ହବା, ତାହେଲେ ଏଇ ଯୋଉ ଜଳବାୟୁର ଯୋଉ ପରିବର୍ତ୍ତନ ଘଟିଛି, ଦେଖନ୍ତୁ ଠିକ ସମୟରେ ବର୍ଷା ନ ହବା, ଆଉ ବର୍ଷା ଦିନେ ଉତ୍ତପ୍ତ ଖରା ହେବା, ଟେମ୍ପରେଚର ବୃଦ୍ଧି ପାଇବା, ସମୁଦ୍ର ପାଣି ବୃଦ୍ଧି ପାଇବା, ଏହା ଏକ ଚିନ୍ତାର ବିଷୟ ସାଜିଛି ଏବେ। ଶୁଭଲକ୍ଷ୍ମୀ।
ନିହାତି ଭାବେ। ତେବେ ସ୍ଥାନୀୟ ଲୋକମାନେ ଯେଉଁ ଅଛନ୍ତି, ଆପଣ ମଧ୍ୟ ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ଲୋକଙ୍କର କ'ଣ ସବୁ ପ୍ରତିକ୍ରିୟା ନେଇଥିଲେ, ସେମାନଙ୍କର କ'ଣ ସବୁ ବ୍ୟକ୍ତିଗତ ସ୍ତରରେ ଚିନ୍ତା ପ୍ରକଟ ପାଉଛି, କିଭଳି ଭାବରେ ସରକାରଙ୍କ ତରଫରୁ ଅଧିକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେମାନଙ୍କର ସବୁ କ'ଣ ସବୁ ଦାବି ରହିଛି, ଯେତେବେଳେ ନିକଟ ଭବିଷ୍ୟତ ସେମାନେ ରହୁଛନ୍ତି, ନିକଟ ଏରିଆରେ ମଧ୍ୟ ରହୁଛନ୍ତି, ସେଭଳି କୋଷ୍ଟାଲ ବେଲ୍ଟ ମାନଙ୍କୁ ରହୁଛନ୍ତି, ସେମାନଙ୍କୁ ସବୁ କ'ଣ ଦାବି ରଖାଯାଉଛି, ଏଇ ଲୁଣା ଜଙ୍ଗଲ ହଉ, ଝାଉଁ ଜଙ୍ଗଲ ବୃଦ୍ଧି କରିବା କିମ୍ବା ମ୍ୟାନଗ୍ରୋଭ ଫରେଷ୍ଟ ଯାହା କୁହାଯାଉଛି ତାକୁ ବୃଦ୍ଧି କରିବାରେ ସେମାନଙ୍କର କ'ଣ ସବୁ ଦାବିଦାର ରଖାଯାଉଛି, କ'ଣ ସବୁ ସେମାନଙ୍କର ଏକ୍ସପେକ୍ଟେସନ୍ସ ରହୁଛି?
ଦେଖନ୍ତୁ, ବନ ବିଭାଗ ବୃକ୍ଷରୋପଣ କରୁଛି, ଜଙ୍ଗଲ ସୃଷ୍ଟି କରୁଛି। କିନ୍ତୁ ସବୁଠୁ ଶୁଭଙ୍କର କଥା ହେଲା ଏବେ ଯୁବପିଢି ବିଭିନ୍ନ ସଂଗଠନ, ଯୁବ ସଂଗଠନ ମାନେ ଏବେ ଆଗକୁ ଆସିଛନ୍ତି, ବିଭିନ୍ନ ଜାଗାରେ ବୃକ୍ଷରୋପଣ କରୁଛନ୍ତି। ଏହା ଏକ ଶୁଭଙ୍କର, କାରଣ ଏଇଭଳି ଭାବରେ ଯଦି ବୃକ୍ଷରୋପଣ କରାଯାଏ, ଖାଲି ବୃକ୍ଷରୋପଣ କଲେ ହବନି, ସେମାନଙ୍କୁ ତାକୁ ସୁରକ୍ଷା ଦେବା ଦରକାର, ଗଛକୁ ବଢେଇବା ଦରକାର, ଗଛର ଯତ୍ନ ନେବା ଦରକାର। ଏଭଳିଆ କରାଯାଏ ତାହେଲେ ଆମ ଯୋଉ ମାନବ ସମାଜ ଅଛି, ମାନବ ସଭ୍ୟତା ଅଛି, ଏଇ ସଭ୍ୟତା ସୁରକ୍ଷିତ ରହିପାରିବ। ଆମ ଯୋଉ ପୂର୍ବ ପିଢି ଯୋଉ ଆସିବେ, କାରଣ ଆମେ ଏବେ ସୁନ୍ଦର ଅକ୍ସିଜେନ ପାଉଛେ, କିନ୍ତୁ ଯଦି ଆଗକୁ ଧୀରେ ଧୀରେ ଜଙ୍ଗଲ କ୍ଷୟ ହବ ତାହେଲେ ଅକ୍ସିଜେନର ଅଭାବ ରହିବ, ଆଉ ଜଳବାୟୁର ଯୋଉ ପରିବର୍ତ୍ତନ ହଉଛି, ଯାହାହେଲେ ଆମ ଯୋଉ ପୂର୍ବ ପିଢି ମାନେ ବା ଭବିଷ୍ୟତ ପିଢି ମାନେ ବିପଦରେ ପଡିବାର ସମ୍ଭାବନା ରହିଛି। କାରଣ ଠିକ ଭାବେ ଅକ୍ସିଜେନ ନେଇପାରିବେନି, ମାନସିକ ଯୋଉ ବୃଦ୍ଧି ପାଇବା କଥା, ମାନସିକ ସନ୍ତୁଳନ ଗୋଟେ ମଣିଷର ସେଟା ଠିକରେ ହେଇପାରିବ ନାହିଁ, ଏହାର ଏକ ପ୍ରଭାବ ପଡିବ। କାରଣ ଯେତେବେଳେ ଏବେ ଯୋଉ ଯୁବପିଢି ମାନେ ଗଛ ଲଗେଇବା ଆରମ୍ଭ କଲେଣି, ବିଭିନ୍ନ ସାମାଜିକ ସଂଗଠନ ମାନେ, ଏହା ଏକ ଶୁଭଙ୍କର। କାରଣ ବନ ବିଭାଗ ସରକାରୀ ଭାବେ ଲଗାଉଥିବା ବେଳେ ବେସରକାରୀ ଭାବେ କିଛି ଯୋଉ ସଂଗଠନ ମାନେ ଲଗେଇବା ଆରମ୍ଭ କରୁଛନ୍ତି, ଏହା ଏକ ଶୁଭଙ୍କର ବୋଲି। ଶୁଭଲକ୍ଷ୍ମୀ।
ନିହାତି ଭାବରେ। ତେବେ କୃତିବାସ ଯେ ପରିବେଶବିତ ଆମ ସହିତ ଯୋଡ଼ି ରହିଥିଲେ, ସେ ମଧ୍ୟ କହୁଥିଲେ ଯେ ଝାଉଁ ଗଛ ବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି। ଯେତେବେଳେ ପୂର୍ବରୁ ଏକ ଯୋଜନା ମଧ୍ୟ ରହିଥିଲା, ଯେତେବେଳେ ଏଭଳି ଅନେକ ଗୁଡ଼ିଏ ବିପର୍ଯ୍ୟୟର ସାମ୍ନା କରୁଛି, ସେତେବେଳେ ମଧ୍ୟ କୋଉଠି ନା କୋଉଠି କୋଷ୍ଟାଲ ସେଟଲମେଣ୍ଟ ପ୍ଲାଣ୍ଟେସନର ଯେଉଁ ଯୋଜନା କରାଯାଇଥିଲା ତାହା ମଧ୍ୟ କିଛି ଦିନ ପରେ ବନ୍ଦ ହୋଇଯାଇଥିଲା। ସେ ଯୋଜନାର ବର୍ତ୍ତମାନ କେତେ ଆବଶ୍ୟକତା ରହିଛି, ଯଦି କହିବା କୋଷ୍ଟାଲ ସେଟଲମେଣ୍ଟ ପ୍ଲାଣ୍ଟେସନ ଯେଉଁ କରାଯାଉଥିଲା ତାର ଆବଶ୍ୟକତା ବର୍ତ୍ତମାନ ପରିପ୍ରେକ୍ଷୀରେ କେତେ ଆପଣ ଉପଲବ୍ଧ କରୁଛନ୍ତି?
ନିଶ୍ଚିନ୍ତ ଝାଉଁ ଜଙ୍ଗଲ ସୃଷ୍ଟି କରିବା ନିହାତି ଅଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ବା ଯୋଉ ବେଳାଭୂମି ଅଞ୍ଚଳରେ ଝାଉଁ ଜଙ୍ଗଲ ସୃଷ୍ଟି ହେଲେ ସମୁଦ୍ରର ଉଚ୍ଚ ଜୁଆର କୂଳ ଲଙ୍ଘିବ ନାହିଁ, ବା ଯଦି ବା ଲଙ୍ଘିବ ସେ ଝାଉଁ ଜଙ୍ଗଲରେ ବାଡେଇ ବା ଉଚ୍ଚ ଯୋଉ ପବନ ଆସେ, ଯେତେବେଳେ ପ୍ରାକୃତିକ ଦୁର୍ବିପାକ ବାତ୍ୟା ଆସେ କିମ୍ବା ସୁନାମି ଆସେ, ଏଇ ଝାଉଁ ଜଙ୍ଗଲ ଉପକୂଳକୁ ପ୍ରାୟ ସୁରକ୍ଷା ଦିଏ। ଯଦି ଝାଉଁ ଜଙ୍ଗଲ ସୃଷ୍ଟି ନ କରାଯିବ ତାହେଲେ ଉପକୂଳବର୍ତ୍ତୀ ଅଞ୍ଚଳ ବା ବିପଦରେ ପଡିବ ବା ପ୍ରାକୃତିକ ଦୁର୍ବିପାକ ବିଭିନ୍ନ ପ୍ରତିବର୍ଷ ଆସୁଛି। ଏହାକୁ ସୁରକ୍ଷା ପାଇଁ ଝାଉଁ ଜଙ୍ଗଲର ନିହାତି ଆବଶ୍ୟକ ରହିଛି। ଶୁଭଲକ୍ଷ୍ମୀ।
ନିହାତି ଭାବେ ଜୈବ ବିବିଧତା କଥା କହିବା, ଜୈବ ବିବିଧତା ଭିତରେ ମଣିଷ ସମାଜ କୋଉଠି ନା କୋଉଠି ଓତପ୍ରୋତ ଭାବେ ଜଡ଼ିତ। ଯେତେବେଳେ ଲୁଣା ଜଙ୍ଗଲଟି ନଷ୍ଟ ହୋଇଯାଉଛି, ଯେତେବେଳେ ହେନ୍ତାଳ ବନ କଥା କହିବା, ଯେତେବେଳେ ଭିତରକନିକା କଥା କହିବା, ଯେତେବେଳେ ଅବାଧରେ ଗଛ କଟାଯାଉଛି, ଯେତେବେଳେ ଚୁଙ୍ଗୁଡ଼ି ଘେରି କରାଯାଉଛି, ସେତେବେଳେ ସେମାନଙ୍କର ସିଧାସଳଖ ପ୍ରଭାବ କୋଉଠି ନା କୋଉଠି ସେଠାରେ ବସବାସ କରୁଥିବା ଜୀବଜନ୍ତୁ କଥା କହିବା, ଉଦ୍ଭିଦ, ଗୁଳ୍ମ, ପକ୍ଷୀ ଏମାନଙ୍କ ଉପରେ ପଡୁଛି। ତେବେ ସେମାନଙ୍କର ପ୍ରଭାବ ଇନଡାଇରେକ୍ଟଲି ଯଦି କହିବା ମଣିଷ ସମାଜ ଉପରେ ଯେଭଳି ଭାବରେ ପଡୁଛି, ତାକୁ କିଭଳି ଭାବରେ ପ୍ରତିହତ କରିବା ପାଇଁ ସଚେତନତାର ଆବଶ୍ୟକତା ରହୁଛି?
ନିଶ୍ଚିତ ଶୁଭଲକ୍ଷ୍ମୀ, ଦେଖନ୍ତୁ ଜଳବାୟୁର ପରିବର୍ତ୍ତନ ଖାଲି ମାନବ ସମେତ ନୁହଁ, ଜୀବଜନ୍ତୁଙ୍କ ଉପରେ ବି ପଡିଛି। ଏବେ କହିବା ବିଲୁପ୍ତ ପ୍ରାୟ ଶାଗୁଣା, ଘର ଚଟିବା, ଏ ଯୋଉ ପ୍ରାୟ ଯୋଉ ହଁ ଭାଗ୍ୟଲକ୍ଷ୍ମୀ, ଦେଖିବା ଯୋଉ ମାନବ ସମାଜ ଉପରେ ତା ଗୀତ ପଡିଛି, ଯୋଉ ଶାଗୁଣା, ଘରଚଟିଆ, ଏଇ ଯୋଉ ପକ୍ଷୀ ମାନଙ୍କ ଆଉ ଭାଇ ଦେଖିବାକୁ ମିଳୁନାହାନ୍ତି। ଯାହା ଚିନ୍ତା କରିବାର ବିଷୟ ଆସିଛି। ଯଦି ମଣିଷ ସମାଜ ଏବେଠୁ ସଚେତନତା ନ ହବ, ଯଦି ଆଗକୁ ପଦକ୍ଷେପ ନ ନବ, ସରକାର ଖାଲି ସରକାର ଯୋଜନା କରିଦେଲେ ହବନି, ଆମକୁ ସଚେତନ ହବାର ଅଛି। ପ୍ରତି ମଣିଷ ଜଣେ ସଚେତନ ହବାର ଅଛି, ପ୍ରତି ମଣିଷ ନିଜ ବାଡିରେ ଗଛ ଲଗେଇବାର ଅଛି, ତାହେଲେ ଗଛର ସୁରକ୍ଷା ନବାର ବି ଅଛି। ଯଦି ନ ନିଏ ତାହେଲେ ଆଗକୁ ଆମେ ବଡ ବିପଦକୁ ଟାଣି ଆଣିବା। ଯୋଉ ଦେଖିବା ଆମେ ଏବେ ଯୋଉ ପରିବେଶ ଧୀରେ ଧୀରେ ସଙ୍କୁଳିତ ହେଇଯାଉଛି, ବିଲୁପ୍ତ ପ୍ରାୟ ପ୍ରାଣୀ ହେଲେଣି ପ୍ରାୟ ଆସି ଦେଖିବାକୁ ମିଳୁଛି। ନିଶ୍ଚିନ୍ତ ସଚେତନ ହବାର ନିହାତି ଆବଶ୍ୟକ ରହିଛି।
ନିହାତି ଭାବରେ, କାରଣ ଭିତରକନିକା ଏକ ପର୍ଯ୍ୟଟନ ସ୍ଥଳୀ ଭଳି କହିବା, ରାତି ପାହିଲେ ଯେଉଁଠି ପର୍ଯ୍ୟଟକଙ୍କର ମଧ୍ୟ ସୁଅ ଛୁଟୁଛି। ଯଦି ଭିତରକନିକା ସୁରକ୍ଷିତ ରହିବ, ଭିତରକନିକାରେ ଯେଉଁ ଜୈବ ବିବିଧତାକୁ ଯଦି ଆମେ ବୃଦ୍ଧି କରିବାରେ ଯଦି ସହାୟକ ହୋଇପାରିବା, ସେଠି କୋଉଠି ନା କୋଉଠି ପର୍ଯ୍ୟଟକଙ୍କର ମଧ୍ୟ ଆଗମନ ବଢ଼ିବ। ଭିତରକନିକା ଯେତେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ, ସେତେବେଳେ କୋଉଠି ନା କୋଉଠି ପର୍ଯ୍ୟଟନର ମଧ୍ୟ ବିକାଶ ହୋଇପାରିବ। ଏ ସବୁ କିଛିକୁ ଯଦି ଆମେ ନଜରରେ ରଖିବା, ଭିତରକନିକାର ସୁରକ୍ଷା, ହେନ୍ତାଳ ବନ, ଲୁଣା ଜଙ୍ଗଲ ସୁରକ୍ଷା କେତେ ଆବଶ୍ୟକତା ଆପଣ ଉପଲବ୍ଧ କରୁଛନ୍ତି?
ନିଶ୍ଚିନ୍ତ ହେନ୍ତାଳ ବନ ସୁରକ୍ଷିତ ରହିଲେ ଭିତରକନିକା ସୁରକ୍ଷିତ ରହିବ। ଏ ହେନ୍ତାଳ ବନକୁ ସୁରକ୍ଷା ରଖିବା ପାଇଁ ବନ ବିଭାଗ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯୋଉମାନେ ଜଙ୍ଗଲ କାଟୁଛନ୍ତି ସେମାନଙ୍କୁ ବନ୍ୟପ୍ରାଣୀ ଆଇନରେ ଦଣ୍ଡିତ କରିବା ଦରକାର ଏବଂ ତାଙ୍କୁ ସୁରକ୍ଷା କରିବା ଦରକାର। କାରଣ ଭିତରକନିକା ଖାଲି ହେନ୍ତାଳ ବଣ ପାଇଁ ପ୍ରସିଦ୍ଧ ନୁହେଁ, ବଉଳା କୁମ୍ଭୀର ହଉ, ଯୋଉ ପକ୍ଷୀ ହଉ, ଯୋଉ ବିଭିନ୍ନ ଜାତି ବେଜାତିର ପକ୍ଷୀ ହଉ। ଦେଖନ୍ତୁ ଭିତରକନିକା ପକ୍ଷୀ ବିହାର ପାଇଁ ରାମସର ସାଇଟର ମାନ୍ୟତା ପାଇଛି, ଜାତୀୟ ଉଦ୍ୟାନର ମାନ୍ୟତା ପାଇଛି। ଏହିପରି ବିଶ୍ୱ ହେରିଟେଜ ସାଇଟର
ଆଜ୍ଞା, ତେବେ କୃତିବାସ, ଏଥି ମଧ୍ୟ ସବୁଠାରୁ ବଡ଼ କଥା, ଯେତେବେଳେ ଜଙ୍ଗଲ ସୁରକ୍ଷା କଥା ଆସୁଛି, ବୃକ୍ଷରୋପଣ କଥା ଆସୁଛି, ସେତେବେଳେ ସବୁଠାରୁ ବଡ଼ ରୋଲ ଆସୁଛି ବନ ବିଭାଗର। ଏ ଟୋଟାଲ ଘଟଣା ଉପରେ ଦେଖିବା, ଟୋଟାଲ ଆଲୋଚନା ଭିତରେ ଦେଖିବା, ବନ ବିଭାଗର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି?
ନିଶ୍ଚିନ୍ତ ବନ ବିଭାଗ ତରଫରୁ ସଚେତନତାର ଆବଶ୍ୟକ ନିହାତି ଅଛି। ବନ ବିଭାଗ ଖାଲି କାଗଜ କଲମ ସଚେତନତା କଲେ ହବନି, ବନ ବିଭାଗ ସ୍ତର ସ୍ତରକୁ ଲୋକମାନଙ୍କ ପାଖକୁ ଯାଇ ସଚେତନତା କରି ଲୋକମାନଙ୍କୁ ବୁଝେଇବା ଦରକାର ଗଛ କଣ ଆବଶ୍ୟକ ଅଛି, ଗଛ ଲଗେଇଲେ କଣ ହେବ। ଏ ଯଦି ସଚେତନତା କରିବ ତାହେଲେ ଏଇ ଉପକୂଳ ଓଡିଶା ପ୍ରାୟ ସମଗ୍ର ଭାରତ ବା ବିଶ୍ୱ ମାନେ ଏଇ ଯୋଉ ଜଙ୍ଗଲ ଯୋଉ ଜଳବାୟୁ ଯୋଉ ପରିବର୍ତ୍ତନ ହଉଛି, ଯୋଉ ଗ୍ଲୋବାଲ ୱାର୍ମିଂ ହଉଛି, ତାଠୁ ବଞ୍ଚି ପାରିବ ବା ରକ୍ଷା ପାଇପାରିବ। ଖାଲି ବନ ବିଭାଗ ଖାଲି ହାଚେରୀ କରିଦେଲେ ବା ପ୍ଲାଣ୍ଟେସନ ଖାଲି ପ୍ଲାଣ୍ଟେସନ କରିବାର ଯୋଜନା କରି ବୋର୍ଡ ମାରିଦେଇ ସାରିଦେଲେ ହବନି, କିନ୍ତୁ କୋଉଠି ନା କୋଉଠି ବନ ବିଭାଗ ସଚେତନତା କରିବାର ନିହାତି ଆବଶ୍ୟକ ରହିଛି।
ନିହାତି ଭାବରେ ପ୍ଲାଣ୍ଟେସନ ସହିତ ଯେଉଁମାନେ ଜଙ୍ଗଲରେ ପଶି ଅବାଧରେ ଜଙ୍ଗଲ କାଟୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କୃତିବାସ, ଆପଣଙ୍କର ତମାମ ଆଲୋଚନା ପାଇଁ, ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଲେ, ଆମକୁ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଦେଲେ, ଉପାଦେୟ କଥା ମଧ୍ୟ କହିଥିଲେ। ତେବେ ଆଜିର ଓଡ଼ିଶା ବିକାଶରେ ପାକ ସେପାକୁ ଶେଷ କରିବାକୁ ସମୟ ହୋଇଛି, ରହୁଛି, ନମସ୍କାର।